ଅନ୍ଧାର ଘର ରେଖାଙ୍କିତ ପଦଟି କେଉଁ ବିଶେଷଣ? ଗୁଣବାଚକ, ଅବସ୍ଥାବାଚକ, ସଂଖ୍ୟାବାଚକ, ପରିମାଣବାଚକ, କୋଉଟା ହବ? ମହେଶ୍ୱର, ତୁମର ନାହିଁ? ନାଇଁ ତ। ଆଚ୍ଛା, ୟା ପରେ ଯୋଉ ଗୁଡାକ ଥିଲା ଏଇଥିରେ ବୋଧେ ଆଡ ହେଇନି, ସେଇଥିପାଇଁ ନାହିଁ। ଯେତେବେଳେ ଆପରେ କ୍ଲାସ ହବ ସେତେବେଳେ ତମର ଆଡ ହେଇଥିବ, ଦେଖିବ ଯଦି ତମେ ଏକ୍ଜାମ ସମସ୍ତେ ଦେଇଛ। ଚାଲ, ୟାର ଆନ୍ସରଟା ଦିଅ, କଣ ହବ ତମର? କହିଛି କଣ ଏଠି? ଅନ୍ଧାର ଘର ରେଖାଙ୍କିତ ପଦଟି କେଉଁ ବିଶେଷଣ? ଘର ତମର ବିଶେଷ୍ୟ ପଦ। ବିଶେଷଣ ପଦଟା ତା ପୂର୍ବରୁ କଣ କରିଥାଏ? ବସିକି ବିଶେଷିତ କରିଥାଏ ସେଇ ବିଶେଷ୍ୟ ପଦକୁ। ତାମାନେ ଏଠି ଘରର ଅବସ୍ଥା କଣ ଅଛି ଏବେ? ଅନ୍ଧାର ହେଇଯାଇଛି, ସେଥିପାଇଁ ଏଇଟା ହଉଛି ଯୋଉ ଅବସ୍ଥା ବାଚକ। ସେମିତି ତମର ଦୁର୍ବଳ ଶରୀର, ଏଇଟା କଣ ହଉଛି? ଏଇଟା ବି ଗୋଟେ ଅବସ୍ଥାକୁ ସୂଚଉଛି, ହେଲା। ଗୁଣବାଚକ ହେଇଥିଲେ କଣ ହେଇଥାନ୍ତା? ମିଥ୍ୟାବାଦୀ ମଣିଷ। ମିଥ୍ୟାବାଦୀ ମଣିଷ ହେଇଥିଲେ ତମର ହେଇଥାନ୍ତା ଗୁଣବାଚକ ବିଶେଷ୍ୟ ବିଶେଷଣ। ସଂଖ୍ୟାବାଚକ ହେଇଥିଲେ ତମର କଣ ହେଇଥାନ୍ତା? ଆମେ ଯୋଉ କହୁଛେ 12 ମାସରେ ଆମର କେତେଟା ଯାତ୍ରା? 12 ମାସରେ ଆମର 13ଟା ଯାତ୍ରା, 13 ଯାତ୍ରା। 13 ଯାତ୍ରା ନୁହଁ ବୋଧେ, 13,000 ଯାତ୍ରା ମତେ ଲାଗୁଛି ଯାହା ହେଲା। ଯାତ୍ରା ତ ଆମର କେତେ ପ୍ରକାର ଯାତ୍ରା ହଉଛି। କଣ ଲେଖା ହେଲା? ଗୁଣ କୁ ସୁ ଆ ଜେ, କଣ ପଢିବି କଣ ତାକୁ? ହଁ, ଏଇଟା ପରିମାଣବାଚକ। ଆଉ ଗୋଟେ କଥା ତମକୁ ସଂଖ୍ୟାବାଚକ ବି କହିଛି, ଯେତେବେଳେ ପୂରଣବାଚକ ମାନେ ସଂଖ୍ୟାବାଚକଟା ଯେତେବେଳେ ପୂରଣବାଚକରେ ପରିଣତ ହବ, 12 କଣ ହେଇଯିବ? 12ଟା ତମର କଣ ହେଇଯିବ? ଦ୍ୱାଦଶ ହେଇଯିବ, ହେଲା। କଣ ହେଇଛି? ଜାନୁଆରୀରେ ଓଷ୍ଟେଟ୍ ଏକ୍ଜାମ ଅଛି। ହଁ, ବ୍ୟସ୍ତ ହୁଅନି, ତମର ସବୁ ପାଇଁ ଏଇ କ୍ଲାସଟା, ସବୁ ପାଇଁ ଏଇ କ୍ଲାସ। ଓଷ୍ଟେଟରେ ବି ତମର ଅଳଙ୍କାର ଏଗୁଡା ସବୁ ଅଛି, ହେଲା। ନମ୍ବରିଂ କରିଛି ପରା। ସଂଖ୍ୟା ହେଇଥିଲେ ତମର ରହିଲା 12, ତାହେଲେ ସେଇ 12ର ତମର ଯଦି ପୂରଣ ବାଚକ ଦେଖିଥାନ୍ତେ, ସେଇଟା ହେଇଯାଇଥାନ୍ତା ଦ୍ୱାଦଶ, ବୁଝିହେଲା? ଏଇଟା ତମର ପୂରଣ ବାଚକରେ ଯିବ। ପୂରଣ ମାନେ ସଂଖ୍ୟାର କ୍ରମିକତା, ବାରମ୍ବାର ମୁଁ କହିଛି। ପରିମାଣ ବାଚକରେ କଣ ଆମେ ଯୋଉ କହୁଛେ, ତମମାନଙ୍କୁ ବାର ବାର କୁହେନି କି ଯୋଉ ରହିଲା କଣ, ଏତେ ସ୍ନେହ ହେଲା, ଏତେ ଭଲ ପାଇବା, ଏଗୁଡା କଣ କରୁଛି? ଗୋଟେ ପରିମାଣକୁ ବୁଝଉଛି। କମ କଥା କହ, କମଟା କାହାକୁ ବିଶେଷିତ କରୁଛି? କଥାକୁ ବିଶେଷିତ କରୁଛି। ସେଥିପାଇଁ ସେଠି ହବ ତମର କଣ? ପରିମାଣବାଚକ। କମ ଗୋଟେ ପରିମାଣ, ହେଲା। ହଁ, ଚାଲ ନେକ୍ସଟ। ଗୃହ ଶତ୍ରୁ ବିଭୀଷଣ ରୂଢିର ଅର୍ଥଟା କଣ? ଗୃହ ଶତ୍ରୁ ତୁମର ବିଭୀଷଣ ରୂଢିର ଅର୍ଥଟି କଣ ହବ? ଏଇଟାର ଆନ୍ସର ଦିଅ। ସମସ୍ତଙ୍କୁ କହିଲି ମର୍ଣ୍ଣିଂ। ଚାଲ, ୟାର ଆନ୍ସରଟା ଦିଅ ସମସ୍ତେ, କଣ ହବ ଯେ ଗୃହ ଶତ୍ରୁ ବିଭୀଷଣ ରୂଢିର ଅର୍ଥ କଣ? ଏଇଟା କୋଉଥିରୁ ଆସିଛି ତମର? ରାମାୟଣରୁ ଆମେ ଏଇ ଯୋଉ ଆଣିଛେ, ଯୋଉ ରହିଗଲା ତମର ବାକ୍ୟଟି, ତ ଏଇଟା ତମର ବା ରୂଢିଟି କଣ ହବ ଆନ୍ସରଟା? ହଁ, କମ, ଏତେ, ସେତେ, ସବୁ ତମର ପରିମାଣରେ ଯାଉଛି। ବାସ୍, ଆତ୍ମୀୟ ଲୋକଟା ଯେତେବେଳେ ଶତ୍ରୁତା ଆଚରଣ କରେ, ସେତେବେଳେ ଆମେ କଣ କହୁ? ତୁ ତ ଗୃହଭେଦୀ ବିଭୀଷଣ ଆଉ ବା ଗୃହ ଶତ୍ରୁ ବିଭୀଷଣ ଆଉ। ନାଇଁ ତ, ୟା ପାଇଁ ଆମେ ଆହୁରି ଜିନିଷ ଅଛି ଯୋଉଗୁଡାକ ପ୍ରୟୋଗ କରୁ, ଯେମିତିକି ତମର ଘର ଢିଙ୍କି କୁମ୍ଭୀର, ଅଣ୍ଟି ଛୁରୀ ତଣ୍ଟି କାଟେ, ଇଏ ସବୁ ପାଖାପାଖି ସମାନ। ହେଲା, ଏଗୁଡାକ ପାଖାପାଖି ସବୁ ସମାନ। ଘର ଢିଙ୍କି କୁମ୍ଭୀର, ସିଏ ବି ସେଇ ଘର ଭିତରର ଲୋକଟା ହିଁ ଛିଦ୍ର ପ୍ରକାଶ କରେ। ଅଣ୍ଟି ଛୁରୀ ତଣ୍ଟି କାଟେ ମାନେ ନିଜର ଲୋକଟା ହିଁ ତମ ସହିତ ଶତ୍ରୁତା ଭାବନା କରିଛି। ତାମାନେ ଏ ସବୁ ଯାକ ତମର ପ୍ରାୟ ସମାନ। ଆତ୍ମୀୟ ଲୋକ ଗୁଡାକ ହିଁ ତମମାନଙ୍କ ପାଇଁ ଶତ୍ରୁ ସଦୃଶ, ହେଲା। ଚାଲ ନେକ୍ସଟ। ଆଉ, ଆହୁରି, ମଧ୍ୟ, ତଥା ଇତ୍ୟାଦି କେଉଁ ଅବ୍ୟୟ? ସଂଯୋଜକ, ବିଯୋଜକ, ସମୟ ସୂଚକ, ସମ୍ବୋଧନ। କୁହ କଣ ହେଲା ଆର ଆନ୍ସରଟା? 2 ନମ୍ବରର ଆନ୍ସର ଥିଲା ତମର କଣ? ନିଜ ଲୋକଟା ଶତ୍ରୁତା ଆଚରଣ କରିବା। ଏଇଟା ଆନ୍ସର କଣ ହବ? ଆଉ, ଆହୁରି, ମଧ୍ୟ, ତଥା ଏଗୁଡା କଣ କରେ ସବୁବେଳେ?
ଇଏ ସବୁବେଳେ ବାକ୍ୟକୁ ଯୋଡେ, ହେଲା। ଜିନିଷ ଦରକାର ଅଛି ମତେ, ଆଉ ଦରକାର ଯେତେବେଳେ ଆମେ ଲଗଉଛେ ବାକ୍ୟର ଗୋଟେ ବାକ୍ୟ ଲେଖିକି ତା ମଝିରେ ଯଦି ଆଉ ବସଉଛେ, କଣ କରୁଛି? ଦି ଜଣଙ୍କୁ ସିଏ ସଂଯୋଗ କରୁଛି, ହେଲା। ହଁ, ସଂଯୋଜକ। ଯଦି ବିଯୋଜକ ହେଇଥାନ୍ତା, ଏଇଟା ବାରମ୍ବାର ମୁଁ କହୁଛି, ମନ ଭିତରେ କଣ ରହିଥାନ୍ତା ତମର? ତଥାପି, କିନ୍ତୁ, ଏଗୁଡାକ ସବୁ ଆସିଲେ କଣ ହେଇଯାଉଛି ତମର? ବିଯୋଜକ, ବିଚ୍ଛେଦ କରୁଛି। ହଁ, ମୁଁ ଆଗରୁ ବି କହିଛି, ନେଗେଟିଭ କଥା ଆସିଲେ ତମର ବିଯୋଜକ। ସମୟ ସୂଚକ ମାନେ କଣ? ଆମେ କଣ କହୁଛେ? ହଠାତ୍ ଆସିକି ମୋ ସାଙ୍ଗ ପହଞ୍ଚିଗଲା, ମାନେ ସାଙ୍ଗେ ସାଙ୍ଗେ ଆସିଛି, ତା ମାନେ ସେଠି କଣ ହବ? ହଁ, ସେ କିନ୍ତୁ ପରନ୍ତୁ ତମର ସବୁ ହେଲା କଣ କହିଲ? ବିଯୋଜକ। ସମୟ ତ ହଠାତ୍, ଏହି କ୍ଷଣି, ମାନେ ଆମେ କହୁନେ ଏବେ ସାଙ୍ଗେ ସାଙ୍ଗେ ଆସେ, ଏହି କ୍ଷଣି ଆସେ, ଏବେ, ସେବେ, ଯେବେ, ଏଗୁଡାକ ସବୁ ଗୋଟେ ଗୋଟେ ସମୟକୁ ବୁଝଉଛି, ହେଲା। ହଠାତ୍, ଏହି କ୍ଷଣି, ଏହି କ୍ଷଣିଟା କୋଉଥିରେ ଗୋଟେ ପଡିଥିଲା ତ ମନେ ରଖ, ଏଗୁଡାକ ସବୁ ସମୟକୁ ବୁଝଉଛି। ସମ୍ବୋଧନ ସୂଚକରେ ସବୁବେଳେ କଣ ଆସେ? ଲୋ ଝିଅ, ହେ କଣ, ହଇଓ, ଶୁଣୁଛ ତ, ଏଗୁଡାକ କଣ କରେ? ସମ୍ବୋଧନ ପାଇଁ ତମର ପ୍ରୟୋଗ କରାହୁଏ, ହେଲା। କଣ ହେଲା ଏଇଟା? ହଇ, ହୋ, ହେ, ଆମେ କହୁନେ ହେ ମହାପ୍ରଭୁ, ତାହେଲେ କଣ କହିକି ସମ୍ବୋଧନ କରୁଛେ? ହେ। ତାପରେ ହଇ, ହୋ, ହୋ, ହେଇ, ଲୋ, ତାପରେ ଲୋ, ଏଗୁଡାକ ସବୁ କଣ କରେ? ସମ୍ବୋଧନ କରେ। ବୁଝିହେଲା? ହେଲା। ଆହେ, ହଁ, ସବୁ ହେଇଗଲା ତମର କଣ? ସମ୍ବୋଧନ ସୂଚକ ଅବ୍ୟୟ ପଦ। ଚାଲ ନେକ୍ସଟ। ଭ୍ରମ ସଂଶୋଧନ କଲା ଭିତରେ କୋଉଟା ଠିକ ଅଛି? ଆ ଭିତରେ କୋଉଟା ତମର ଠିକ ଅଛି? କେହି କ୍ଲାସ ଛାଡିକି ଯିବନି, ହେଲା। ଟିକେ ଲାଇକ୍ ଟା କରିଦିଅ, ଲାଇକ୍ ଟା ଟିକେ କମି ଯାଉଛି, ସେଇଟା ମୁଁ ଆଉ କହୁନି ନା, ସେଥିପାଇଁ ମନେ ପଡୁନି। ହଁ, ଆଲୋ ସଖୀ ଆପଣା ମହତ ଆପେ ରଖି, ତାର ଅର୍ଥ କଣ? ନିଜ ସମ୍ମାନ ନିଜ ହାତରେ, ଆଉ କାହାକୁ କାହିଁକି ଆମେ ଟେକିଦବା? ନିଜ କଥାଟାକୁ ନିଜେ ବୁଝିବାକୁ ପଡିବ। ଆଗକୁ ଯିବାକୁ ହେଲେ ନିଜକୁ କଷ୍ଟ କରିକି ଯିବାକୁ ପଡିବ। ଅନ୍ୟମାନଙ୍କ କଣ କହନ୍ତିନି, ପର ବୁଦ୍ଧିରେ ଆମକୁ ଘୋଡ଼ା ଚଢିବା ଦରକାର ନାହିଁ, ନିଜ ବୁଦ୍ଧିରେ ପଛେ ଆମେ ଘାସ କାଟିଲେ କାଟିବା। ଚାଲ। କଣ ଡି କେମିତି ହବ ଭାବିଲ? ହଁ, ଅଫଲାଇନ କ୍ଲାସ ଆସ, ତମେ ଏଇଠି ବସିବ, ମୁଁ ମୋର ପାଠ ପଢେଇକି ଯିବି ତମକୁ। ଡି କେମିତି ହବ? ଏଠି ସବୁ ଜନତା ହବ କି? ଏଠି ସବୁ ଜନତା ହବ କି? ହବ ନାହିଁ। ଆରେ ଜନତା ହିଁ ହଉଛନ୍ତି ବହୁ ବଚନ, ସବୁ ଜନତା କେମିତି ପୁଣି ହବ? ହବନି। ସି ହବ ଆନ୍ସର। ଏଠି ରାଜନୀତି ସ୍ପେଲିଂ ଭୁଲ ଅଛି, ସେଇଠି ମଧ୍ୟ ଜନସାଧାରଣ ମାନେ ପୁଣି ଲେଖା ହେଇଛି, ଦେଖ ଭୁଲ ଅଛି, ହେଲା। ତା ମାନେ ସି ହଉଛି। ରାଜନୀତିର ହେଲା ନିଶା ଏମିତି ଘାରିଛି ଯେ ଏଠି ଜନତା ତ ଦୂରର କଥା, ନିଜେ ରାଜା ମଧ୍ୟ ସୁରକ୍ଷିତ ନୁହନ୍ତି। ହଁ, ହେଲା। ହଁ, ଠିକ ଅଛି, ଠିକ ଅଛି। ସି ହଉଛି ଆନ୍ସର, ସି ହଉଛି ଆନ୍ସର। କିଛି କଥା ନାହିଁ, କିଛି କଥା ନାହିଁ, ସବୁ ଯାକ ଠିକ ଅଛି ଯୋଉ କହିଲ ସି। ଚାଲ, ଶୈଶବ ଏହା କେଉଁ ପ୍ରକାର ବିଶେଷ୍ୟ ପଚାରିଛି। କୋଉ ପ୍ରକାର ହବ? ନାମ, ବସ୍ତୁ, ଗୁଣ, କେଉଁଟି ନୁହେଁ। କୋଉଟା ହବ ଭିତରୁ? ଶୈଶବ ତମର କି ପ୍ରକାର ବିଶେଷ୍ୟ ହବ? ଜନତା ତମମାନଙ୍କର ସାଙ୍ଗର ନା? ବାহ, ଭଲ, ଜନତା ହେଇଥାଉ, ବଢିଆ ନାଁଟି। ଚାଲ, ଏଇଟା ଆନ୍ସର କଣ ହେଲା ତମର? ବସ୍ତୁ ନାହିଁ। ଶୈଶବକୁ ତମେ ଛୁଇଁ ପାରୁଛ? ଶୈଶବ କେବଳ ତମମାନଙ୍କର, ମୁଁ ଦେଖୁଛି ତମେ ଶୈଶବ ଅବସ୍ଥାରେ ସବୁ ଅଛ, ଏବେ କୈଶୋର ଅବସ୍ଥାରେ ଅଛ, କିଶୋରୀ ଅବସ୍ଥାରେ ଅଛ, ହେଲା। ସେଗୁଡାକ ସବୁ ମୁଁ ଦେଖୁଛି, କିଛି ଛୁଇଁ ପାରୁନାହିଁ, ଫିଲ୍ କରିବା। ତାମାନେ ଏଇଟା ଗୁଣବାଚକ ହେଲା। କୈଶୋର, ଜୈବ, ଯୌବନ, ଜୈବନ କହିସାରିଲେଣି ତ, ଯୌବନ, ଏଗୁଡାକ ସବୁ ତମର କଣ ଅବସ୍ଥା ଯୋଉ ରହିଗଲା ଗୋଟେ ଗୋଟେ ତମର ଗୁଣକୁ ବୁଝାଏ, ନାଇଁ କି ବସ୍ତୁକୁ। ବସ୍ତୁରା ବା କହୁଛି ତମର ଭଙ୍ଗା ଲୁହା ଟିଣ ଦସ୍ତା, କଣ ଭଙ୍ଗା ଲୁହା ଭଙ୍ଗା ଟିଣ ସବୁ ଘରେ ଯାହା ଅଛି ବୋହି ଆଣ, ଏଇଟା ହବ ତମର ବସ୍ତୁ। ହଁ, ଏଇଟା ଅବସ୍ଥା ବି ତମର ହେଇପାରିବ ଯେ ସିଏ ଯଦି ଆମେ ଦେଖିବା କୋଉଠି ଗୋଟେ ବାକ୍ୟ ଲେଖା ହେଇଛି, ତାହେଲେ କୋଉଠି ବିଶେଷଣ କି ବିଶେଷ୍ୟ ପଦ ଆସିଲା ସେତେବେଳେ ଖୋଜିବା, ହେଲା। ହଁ, ବୁଝିଲି।
ତ ଏଠି କଣ କେଉଁଟି ନୁହେଁ କଣ ଦେଇଥିଲା ରେ, ଛାଡ। ନାମବାଚକରେ ବା ତମେ ମାନେ ସମସ୍ତେ ନାମବାଚକ। ଯେମିତି କଣ, ଆରେ ହେଟା ବାଘ କଣ ନା ବର୍ଷା ଭାଗି କଣ ଭାବଗ୍ରାହୀ, ସିପୁନ, ଭିଲେଜ ବୟ ହେଲା। ତମମାନଙ୍କର ଯୋଉ ନାଁ ଦେଇନ, ସେଇ ନାଁ ଗୁଡାକ ହଉଛି ତମର ନାମବାଚକ, ବୁଝିହେଲା? ନଦୀ ପର୍ବତ ଯେତେ ଅଛନ୍ତି ତାଙ୍କର ଯଦି ନାଁ କହିଲ ତମେ ସେଗୁଡାକ ନାମବାଚକରେ ଯିବ। ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ନୁହେଁ? ଅର୍ଦ୍ଧରାତ୍ରି, ଅହୋରାତ୍ର, ଦିବାରାତ୍ର, ମହାରାତ୍ରି। କୋଉଟା ନୁହଁ ଆ ଭିତରୁ ଶୁଦ୍ଧ ଶବ୍ଦ କହିଲ? ହଁ ପରା, ସେଇ ସୁନୁ ପାମ୍ପୁଡି ଖାଇଲା ବେଳେ ଆସିକି ଡାକେନି, ଭଙ୍ଗା ଲୁହା ଭଙ୍ଗା ଟିଣ, ଲକି ମିକ୍ସଚର ଦିଏ, ସୁନୁ ପାମ୍ପୁଡି ଦିଏ। ତ ଏଇଟା ବଫର ହଉଛି। ତମେ ସକାଳୁ ଉଠିକି ନେଟ୍ ସାରି ଦେଇଛ କି? ଚାଲ ଏଇଟା କୁହ। ଆଚ୍ଛା, ଡେଲି କ୍ଲାସ ଟାଇମ ନୁହଁ ତମର। ଏଇ ଯୋଉ ରହିଗଲା କଣ କହିଲ, ବୁଧବାର ଗୁରୁବାର ତମର ୟୁଟ୍ୟୁବରେ କ୍ଲାସ ହଉଛି। କାଲି ତମର ହଉଥିଲା 4ଟାରୁ 5ଟା, ଆଜି ତମର କ୍ଲାସଟା ଏଇ ସକାଳ 9ଟାରୁ 10ଟା ରହିବ, ବୁଝିହେଲା? ତ ଏଠି ତମର କଣ ଆନ୍ସରଟା ହେଲା? ଦିବାରାତ୍ର, ଦିବାରାତ୍ରି, ଦିବାରାତ୍ରି କୁଆଡେ ପଳେଇଲା ଆନ୍ସରଟି ତମର? ଏ ହେ ରହିଥାଅ, ଏଇଟାକୁ ମୁଁ କହିବିନି। ଏଇଟା ମତେ କୁହ, ମହାରାତ୍ରିଟା କୋଉ ଭଳି ଭାବରେ ହେଇଛି? ମହାରାତ୍ରିଟା କୋଉ ସମାସରେ ହେଇଛି ମନେ ପକେଇ କହିଲ, କୋଉ ସମାସ ଅନ୍ତର୍ଗତ ମହାରାତ୍ରି ତମର? ହସ ନାହିଁ, ଏଠି କୁହ, ମହାରାତ୍ରି ତମର କେଉଁ ସମାସ ଅନ୍ତର୍ଗତ ହେଇଛି? ଅର୍ଦ୍ଧରାତ୍ରି କାହିଁକି ହବନି? ଦେଖ, ଦିବା ଓ ରାତ୍ରି ତମର ଦିବାରାତ୍ର କୋଉଥିରେ ହେଇଛି ଏଗୁଡାକ? ଦ୍ୱନ୍ଦ୍ୱରେ। ଅହନ ରାତ୍ରି, ଅହ ଯୋଉ ଅହୋରାତ୍ର ହେଲା। ଅର୍ଦ୍ଧରାତ୍ରିଟା ତମର ଷଷ୍ଠୀ ତତ୍ପୁରୁଷରେ ଆମେ ଦେଖୁ, କିନ୍ତୁ ମହାରାତ୍ରିଟା ତମର କୋଉଠି ଆମେ ଦେଖୁ? ଏ ମହାନ ଶବ୍ଦ କେମିତି ମହାରେ ପରିଣତ ହୁଏ? କୋଉ ସମାସରେ ମହାନ ଶବ୍ଦଟି ମହାରେ ପରିଣତ ହେଇଥାଏ? କର୍ମଧାରୟ ସମାସ। ମହାନ ଅଟେ ରାତ୍ରି ମହାରାତ୍ରି, ଏଇଟା ଠିକ ଅଛି। ତା ମାନେ ମହାନ ଆଉ ରାତ୍ରି ନାହିଁ, ମହାନ ଅଟେ ରାତ୍ରି ମହାରାତ୍ରି, ବୁଝିହେଲା? ଏଇଟା ଅର୍ଦ୍ଧରାତ୍ରି ହେଇଥାନ୍ତା, ରାତ୍ରିର ଅର୍ଦ୍ଧ, ଅର୍ଦ୍ଧରାତ୍ର, ଯୋଉଟା କି ଆମେ କୋଉଠି ଦେଖୁ? ଷଷ୍ଠୀ ତତ୍ପୁରୁଷରେ ହେଇଥିବାର ଆମେ ଦେଖିବାକୁ ପାଉ। କିନ୍ତୁ ଏଠି ଅର୍ଦ୍ଧରାତ୍ରି ହେଇଛି, ତା ମାନେ ଭୁଲ ଅଛି। ହଁ, ପିଠା ହେଇଛି, ପିଠା ସବୁ ଖାଇବ ଘରେ ରୁହ। ଏଠି ଆଗ ପଢି ଦେଇକି ଭଲସେ ଯାଅ, ତାପରେ ପିଠା ଖାଇବ। ତ ଏଇଟା ଏଇ ତିନିଟା ଯାକ ଠିକ ଥିବା ବେଳେ ଏଇ ଲୋକଟା ରାତ୍ରି ହେଇକି ଭୁଲ କରିଦେଇଛି, ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୃତ୍ୟର ପ୍ରତିଶବ୍ଦ ଅଟେ ବୋଲିକିନା ପଚାରିଛି। ଏଇଟାର ଆନ୍ସର ଦିଅ। ଭୃତ୍ୟର ପ୍ରତିଶବ୍ଦ କୋଉଟା ହବ? ଦାସ, ଚପଳା, ଲୋକ, ହର୍ଷ, କୋଉଟା ହବ? ଆନ୍ସର, କେହି କ୍ଲାସ ଛାଡି ଯାଅ ନାହିଁ। ତମର ତ କ୍ଲାସର ମନ ହଉନି ଆଉ। ହଁ, ଆନ୍ସରଟା ଦିଅ। ଦାସ, ଦାସ ଆମେ ଯୋଉ କହୁଛେ ଯାହାକୁ କି କଣ ଚାକର, ଦାସ, ସିଏ ହଉଛନ୍ତି ତମର ଭୃତ୍ୟ। ଭୃତ୍ୟର ତମର ବିପରୀତଟା କଣ? ଭୃତ୍ୟର ବିପରୀତ କଣ? ଆରେ ଏବେ ବା କହିଥିଲି, ଭୃତ୍ୟର ପ୍ରଭୁ। ଚପଳା କିଏ କହିଲ? ଚପଳା ହଉଛି ବିଦ୍ୟୁତକୁ ବି ଚପଳା କୁହାଯାଏ। ତାପରେ ତମର କାହାକୁ କୁହାଯାଏ? ଯୋଉ ରହିଲା କଣ, ବିଜୁଳିକୁ ମଧ୍ୟ ଚପଳା କୁହାଯାଏ। ଆଉ ଚଞ୍ଚଳ ସ୍ୱଭାବର ନାରୀ ମାନେ ଯିଏ ଅଛନ୍ତି ସେମାନଙ୍କୁ ମଧ୍ୟ ତମର ଚପଳା ବୋଲିକିନା କୁହାଯାଏ। ହଁ, କଣ ସେଇଟା କଣ ଲାଗେ 40 ଭୋଲ୍ଟ ଛୁନେ ସେ ତେରେ, ତ ସେଇ ବିଦ୍ୟୁତକୁ କୁହାଯାଏ କଣ? ଚପଳା, ବୁଝିହେଲା? ହଁ, ମା ଲକ୍ଷ୍ମୀଙ୍କୁ ବି ଚପଳା କୁହାଯାଏ। ଲୋକ ଏଠି କଣ? ଜନତା, ଲୋକ। ତାପରେ ତମର ମନୁଷ୍ୟ, ସିଏ ବି ଲୋକ ହେଲା। ତାପରେ ଆସିଲା ତମର ହର୍ଷ। ତମେ ଯୋଉ ଖିଲି ଖିଲିଆ ଏମିତି ହସଟି ହସିଦେଲ ଅଙ୍କିତା, ତ ସେଇ ହସଟି ତମର ହର୍ଷ, ବୁଝିହେଲା? ବୁଝିହେଲା ନା ନାଇଁ? ଚାଲ ନେକ୍ସଟ। ଆମେରିକା ପୃଥିବୀର ଧନୀ ରାଷ୍ଟ୍ର। ନାସ୍ତି ସୂଚକ ବାକ୍ୟରେ ରୂପାନ୍ତର କର। ବାକ୍ୟର ଭାବାର୍ଥ କୌଣସି ପ୍ରକାର ବଦଳିବ ନାହିଁ, କିନ୍ତୁ ସିଏ ନାସ୍ତି ସୂଚକ ହେଇଥିବା ଦରକାର। ତାହେଲେ କଣ କରିବା କୁହ?
ହେରେ, ଚଞ୍ଚଳା ମାନେ କଣ? କେତେ ଥର ଚଞ୍ଚଳା କହିଲେଣି? ଆରେ ଲକ୍ଷ୍ମୀ ଚଞ୍ଚଳା, ବିଦ୍ୟୁତ ଚଞ୍ଚଳା, ବିଜୁଳି ଚଞ୍ଚଳା, ଚଞ୍ଚଳ ସ୍ୱଭାବର ନାରୀ ତାଙ୍କୁ କୁହାଯାଏ ଚଞ୍ଚଳା। ହେଲା, ଏଇଟା କୁହ। ଏ ଯୋଉ ଚଞ୍ଚଳା କହିଲେଣି, ଚପଳା, ଚପଳା, ଚଞ୍ଚଳା, ଚଞ୍ଚଳା ମୋର ହେଇଗଲାଣି ଚପଳାରୁ, ବୁଝିହେଲା? ଏଇଟା କୁହ ଆନ୍ସରଟି। ଆମେରିକା ପୃଥିବୀର ଧନୀ ରାଷ୍ଟ୍ର, ନାସ୍ତି ସୂଚକ କଲେ ତାର କଣ ହବ? ମତେ ସେଇଟା କୁହ। ଏଇଟା କଣ ହବ? ଆରେ ଆମେରିକା ଠାରୁ ଧନୀ ରାଷ୍ଟ୍ର ପୃଥିବୀରେ ନାହିଁ, ତା ମାନେ ସେଇ ସମାନ ଅର୍ଥ ହିଁ ରହିଲା ତମର କି ତା ଠାରୁ ପୃଥିବୀରେ ଆଉ ଧନୀ ରାଷ୍ଟ୍ର ନାହିଁ ମାନେ ସିଏ ଧନୀ, ବୁଝିହେଲା? ଆମେରିକା ପୃଥିବୀର ଧନୀ ରାଷ୍ଟ୍ର ଥିଲା, ସମାନ ଅର୍ଥ ରହିଲା, କିନ୍ତୁ ନାହିଁ ଲାଗିକି ତମର ନାସ୍ତିବାଚକ ହେଲା। ହଁ, ଭେରି ଗୁଡ, ଭେରି ଗୁଡ। ଚାଲ ନେକ୍ସଟ। ନିଶାଗ୍ରସ୍ତ କୁହ କଣ? ଆଜି ଖାଲି ନିଶା, ଖାଲି ନିଶା, ନିଶା। ସକାଳୁ ମତେ ଲାଗୁଛି ମାଲ ମାରିଦେଇଛି କୋଶ୍ଚିନ୍ ସବୁ। ତ ଏଇଟା କଣ ହବ ତମର? ନିଶାଗ୍ରସ୍ତ କେଉଁ ସମାସ? ତତ୍ପୁରୁଷ, ବହୁବ୍ରୀହି, ଦ୍ୱନ୍ଦ୍ୱ ନା କର୍ମଧାରୟ? କୋଉଟା ହବ ଆ ଭିତରୁ ଆନ୍ସର ଦିଅ। ନିଶାଗ୍ରସ୍ତ କେଉଁ ସମାସ ହେବ? ଡି ହେଲା ଆନ୍ସର। ମୁଁ ଡି ତଳେ ଗୋଟେ ଗାର ଦେଇଦେଲି ବୋଲି ଡି ହେଇଗଲା ଆନ୍ସର, କେମିତି? ସିଆଡେ ଯାଅ ନାହିଁ। ତତ୍ପୁରୁଷ। ଯେମିତି ଆମେ ସରା ହାତ କହୁଛୁ, କେମିତି କହୁଛୁ? ସର ଦ୍ଵାରା ହାତ, ସେମିତି ନିଶା ଦ୍ଵାରା ଗ୍ରସ୍ତ। ଆରେ ଯୋଉ ଲୋକଟା ନିଶା ପିଇବ ସିଏ ନିଶାଗ୍ରସ୍ତ ହବ ନା, ତା ମାନେ ଏଇଟାକୁ ପିଇକି ସିଏ ନିଶାଗ୍ରସ୍ତ ହେଇଛି, ବୁଝିହେଲା? ବୁଝିହେଲା ନା ନାଇଁ? ତ କୋଉ ସମାସ ହେଇଗଲା ତମର? ତତ୍ପୁରୁଷ ହବ। ଭେରି ଗୁଡ, ତତ୍ପୁରୁଷ। ବହୁବ୍ରୀହି ହେଇଥିଲେ ତମର ଯେକୌଣସି ବହୁବ୍ରୀହି ନିଅ, ଯେମିତି କାଲି ବି କହୁଥିଲେ ଯୋଉ ଘୋଡା ମୁହାଁ, ଶୁଆ ନାକିଆ, ଏସବୁ କଣ ହଉଛି? ବହୁବ୍ରୀହି ସମାସରେ ଯିବ। କାହିଁକି ନା ସେଗୁଡା କଣ ହଉଛି? ଉପମିତ ବା ମଧ୍ୟପଦଲୋପୀ ବହୁବ୍ରୀହିରେ ଆମେ ତାକୁ ଦେଖୁଛେ। ନିରର୍ଥକ କାଲି ଥିଲା, ସେଇଟା ବି ତମର ହେଇଥିଲା କଣ? ନିଷେଧାର୍ଥକ ବହୁବ୍ରୀହିରେ। ନାହିଁ ଅର୍ଥ ଯାହାର ସିଏ ହଉଛି ନିରର୍ଥକ। କଣ ଯେଉଁଠାରେ କର ଦେବାକୁ ହୁଏ ନାହିଁ ତାକୁ କଣ କୁହାଯାଏ ଏକ ପଦରେ ଯଦି ପ୍ରକାଶ କରିବା? ହଁ, ତୃତୀୟା ତତ୍ପୁରୁଷ ତମର ହେଲା ବା ସର ଦ୍ଵାରା ଆହତ ହଉ କି ବଜ୍ରାଘାତ, ସେଗୁଡାକ ସବୁ ତୃତୀୟା ତତ୍ପୁରୁଷରେ ଆମେ ଦେଖୁଛେ। ହେଲା, ସରିଲା ସରିଲା ଏଇଟା। ତାପରେ ଦ୍ୱନ୍ଦ୍ୱ ସମାସରେ ଆମେ କଣ ଦେଖୁଛେ? ଯେମିତି କି ଟିଭି ଫ୍ରିଜ ରେଡିଓ କଣ ହଉଛି ବା TV radio, radio TV fridge, radio TV fridge ହେଇଯିବ। ମାନେ କେମିତି ହେଇଛି ସେଟା? ଟିଭି ଫାଷ୍ଟ ହଉଛି ରେଡିଓ, ଫାଷ୍ଟ ରେଡିଓ ଟିଭି ଓ ଫ୍ରିଜ ମିଶିକି କଣ ହେଇଛନ୍ତି? ରେଡିଓ ଟିଭି ଫ୍ରିଜ, ବୁଝିହେଲା? ହଁ, ତାପରେ କର୍ମଧାରୟରେ ତମେ କିଛି ବି ନିଅ, ବାରମ୍ବାର ମୁଁ କହୁଛି, ରୂପକ ଅଛି, ଉପମାନ ଅଛି, ତାପରେ ତମର ଉପମିତ କର୍ମଧାରୟ ଅଛି, ହେଲା। ତାପରେ ବିଶେଷ୍ୟ ବିଶେଷଣକୁ ନେଇକି କେମିତି କର୍ମଧାରୟ ହଉଛି, ଯେମିତି ତ ତମର ହେଇଥିଲା ନୀଳ ଅମ୍ବର, ନୀଳ ଅଟେ ଅମ୍ବର, ନୀଳ ଅମ୍ବର ବା ନୀଳାମ୍ବର, ତ ସେଟା ହବ ତମର କର୍ମଧାରୟ ସମାସରେ। ହଁ, ଯୋଉଠି ଆମକୁ କର ଦେବାକୁ ହୁଏନି ସେଟା ହଉଛି ନିଷ୍କର, ବୁଝିହେଲା? ଚାଲ ନେକ୍ସଟ। ସୁନାମର ବିପରୀତ ଶବ୍ଦ କଣ? ଅନାମ, କୁନାମ, ଦୁର୍ନାମ, ଉଭୟ ବି ଆଣ୍ଡ ସି। କୋଉଟା ହବ? ଆର ଆନ୍ସରଟା ଦିଅ ଆନ୍ସର। ହଁ, ଯଦି ଆମେ ଦୁନିଆରେ ଭଲ କର୍ମ କରୁଛେ ତାହେଲେ ଆମର ସୁନାମ ଚାରିଆଡେ ବିଦିତ। ଯଦି ଆମେ ଭଲ କାମ କରୁନାହେଁ ତାହେଲେ ଆମକୁ କଣ କହିବେ? ହେ ଲୋକଟା ବଡ କୁକର୍ମ କରିଛି, ଲୋକଟା ବଡ ଦୁର୍ନାମ ଲଭିଛି ବା ଦୁର୍ନାମ ଅପପ୍ରଚାର ଚାରିଆଡେ ତାର ଖେଳିଗଲାଣି, ତା ମାନେ କୁନାମ ଦୁର୍ନାମ, ବୁଝିହେଲା? ବୋଥ। ହଁ, ଭେରି ଗୁଡ। ଚାଲ ନେକ୍ସଟ। ପିଲାମାନେ ଡ୍ୟାସ୍ ବେଶୀ ଭଲ ପାଆନ୍ତି, କଣ ଫିଲ୍ଅପ୍ କରିବା? ଯାହାକୁ, କାହାକୁ, ସମସ୍ତଙ୍କୁ, ତମକୁ, କାହାକୁ? ପିଲାମାନେ ଡ୍ୟାସ୍ ବେଶୀ ଭଲ ପାଆନ୍ତି। ଆଗ ଦେଖ ତମର କଣ ଲେଖା ହେଇଛି, ତମର ବାକ୍ୟଟି କେଉଁ ଭଳି ଭାବରେ ରହିଛି ସେଇ ଅନୁସାରେ ତମେ ମାନେ ଫିଲ୍ଅପ୍ କର। ତୁମକୁ ବେଶୀ ଭଲ ପାଆନ୍ତି ସମାପିକା ହେଇଗଲା, ସିଏ କ୍ୱଶ୍ଚିନ୍ ମାର୍କ ପଚାରୁଛି, ବାକ୍ୟଟି ସମାପ୍ତ ହେଇଯିବ ଯଦି ପିଲାମାନେ ତୁମକୁ ବେଶୀ ଭଲ ପାଆନ୍ତି କହିଦବା, ହେଲା। ହୁଁ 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 ନା ନା, ପିଲାମାନେ କାହାକୁ ବେଶୀ ଭଲ ପାଆନ୍ତି କ୍ୱଶ୍ଚିନ୍ ପଚରା ହଉଛି। ପିଲାମାନେ କାହାକୁ ବେଶୀ ଭଲ ପାଆନ୍ତି କ୍ୱଶ୍ଚିନ୍ ପଚାରୁଛନ୍ତି, ତ ସେଇ ଅନୁସାରେ ହେଲା। ହେଲା ନା ନାଇଁ? ହଁ, ଚାଲ ନେକ୍ସଟ। ନିମ୍ନଲିଖିତ କେଉଁଟି ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣର ଅନ୍ତର୍ଗତ? ନ, ଖ, ଝ, ଣ। କୁହ ଆର ଆନ୍ସରଟା।
ହଁ, ଚକୋଲେଟ ବେଶୀ ଭଲ ପାଆନ୍ତି ତ ହଉଛି, ଠିକ ଅଛି। ଏଇଟା କୁହ, ନିମ୍ନଲିଖିତ କେଉଁଟି ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣର ଅନ୍ତର୍ଗତ? କୋଉଟା? ହଁ, ଆଉଟ ଅଫ ସିଲାବସ ଯେ ତମେ କହୁନ, ଓଷ୍ଟେଟ ପିଲା ଅଛଟି, ତାପରେ ତମେ ସବୁ ଥିବ ସିଜିଏଲ ମେନ୍ସ ପିଲା, ତ ସେଇଟା କୁହ। ଆଉ ଦନ୍ତ୍ୟ ବର୍ଣ୍ଣର କିଏ ହବ ତମର ଅନ୍ତର୍ଗତ? ଏଇ ଭିତରେ ତମର ତ ଥ ଦ ଧ ନ ହବ ତମର ଦନ୍ତ୍ୟ ବର୍ଣ୍ଣ। କ ଖ ହେଇଥିଲେ ହେଇଥାନ୍ତା କଣ ଏଇଟା? ଏଇଟା ତମର ହେଇଥାନ୍ତା କଣ୍ଠ୍ୟ, ହେଲା। ଚ ଛ ହେଲା ବେଳକୁ ତାଲବ୍ୟ ହେଲା। ଟ ଠ ଡ ଢ ଣ ମୂର୍ଦ୍ଧନ୍ୟ ଣ ହେଲା। ହଁ, ଠିକ ଅଛି, ଠିକ ଅଛି। ନ ହଉଛି ତମର ଦନ୍ତ୍ୟ। ଚାଲ ନେକ୍ସଟ। କେଉଁ ବାକ୍ୟଟି ଠିକ ଅଛି ଆ ଭିତରେ କହିଲ? ବ୍ୟାସଦେବ ମହାଭାରତ ପ୍ରଣୀତ କରିଥିଲେ, ବ୍ୟାସଦେବ ମହାଭାରତ ପ୍ରଣୟନ କରିଥିଲେ, ବ୍ୟାସଦେବ ମହାଭାରତ ସେଇ ପ୍ରଣୀତ, ବ୍ୟାସଦେବ ମହାଭାରତ ରଚୟିତା କରିଥିଲେ। ହେଲା, ଏଇଟା ଆନ୍ସର ଦିଅ। ହଁ, ଇଏ ଆନ୍ସର ଦିଅ, ଏଇଟା କଣ ହବ ତମମାନଙ୍କର? ହଁ, କ ତା ମୁ ଦ ଓ ଥିଲା ତମର ପୂର୍ବ କ୍ୱେଶ୍ଚିନ୍ଟା ତମର। ବ୍ୟାସଦେବ ଏଠି କଣ କରିଥିଲେ? ମହାଭାରତ ପ୍ରଣୟନ କରିଥିଲେ, ହେଲା। ବ୍ୟାସଦେବ ମହାଭାରତ ରଚୟିତା ପରେ କରିଥିଲେ ଲାଗେ ନାହିଁ, ସେଥିପାଇଁ ଏଇଟା ଭୁଲ ହେଲା। 13 ହଉଛି ଡି। ଚାଲ, ଏ ଯୋଉ ବି, ଯେଉଁ ଶିକ୍ଷକ ଚରିତ୍ରବାନ ସେ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି, ଏହା କେଉଁ ବାକ୍ୟ ଅଟେ? ସରଳ, ଜଟିଳ, ଯୌଗିକ, ମିଶ୍ର। କୋଉଟା ହବ ଆର ଆନ୍ସରଟି? ଯେଉଁ ଶିକ୍ଷକ ଚରିତ୍ରବାନ ସେଇ ଶିକ୍ଷକ କଣ କରେ? ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି। ତାହେଲେ କୋଉଟା ହବ ଆର ଆନ୍ସର? ଯେ ଲାଗିଛି ସେଠି, ସେ ଲାଗିଛି, ହେଲା। ତାହେଲେ କଣ ହବ ତମର? ଜଟିଳ ବାକ୍ୟ। ଯେ ଆଉ ସେ ଲାଗିଛି ଦେଖ, ସେଇ ଅନୁସାରେ ଯାଅ, ବୁଝିହେଲା? ହଁ, ଜଟିଳ। ଚାଲ ନେକ୍ସଟ। ଶିକ୍ଷକ ମାନସକୁ ବିଦ୍ୟାଳୟକୁ ଡାକିଲେ, ବାକ୍ୟରେ ଥିବା କ୍ରିୟାଟି କେଉଁ ପ୍ରକାରର? ଶିକ୍ଷକ ମାନସକୁ କୁଆଡେ ଡାକିଲେ? ବିଦ୍ୟାଳୟକୁ ଡାକିଲେ। ଏଇଟା କି ପ୍ରକାର କ୍ରିୟା ପଚାରିଛି। ହଁ, ଦିଟା କାମ ଅଛି ପରା ଏଠି, ଦିଟା କାମ ଏଠି ସିଏ କରୁଛି, ଏ କରୁଛନ୍ତି। ଶିକ୍ଷକ କାହାକୁ ଡାକୁଛନ୍ତି? ମାନସକୁ ଡାକୁଛନ୍ତି। କେଉଁଠାକୁ ଡାକୁଛନ୍ତି? ବିଦ୍ୟାଳୟକୁ ଡାକୁଛନ୍ତି। ଦୁଇଟା କର୍ମ ଅଛି, ହେଲା। ଅକର୍ମକରେ ସବୁବେଳେ କାଶିବା, ହସିବା, ବସିବା, ଏଗୁଡାକ ସବୁ ଅକର୍ମକରେ ଯାଏ। ସକର୍ମକରେ ଅର୍ଜିବା, ତାପରେ ଜପିବା, ଏସବୁ ତମର ସକର୍ମକରେ ଯାଏ, ହେଲା। ସକର୍ମକ ଅକର୍ମକ ଯୋଉ ଦେଇନି, ଥରେ ଦିଥର ଖାଲି ରିଡିଂ ମାରିଦିଅ, ଜଣା ପଡିଯିବ ଯେ ତମେ ଜାଣିପାରିବ ଯେ କୋଉଟା ଅକର୍ମକ, କୋଉଟା ସକର୍ମକ। ହଁ, ସି ହେଲା ଆନ୍ସର। ନାମ ଧାତୁ ସବୁବେଳେ କୋଉଠୁ ଆସିଥାଏ ବୋଲି କହିଛି? ବିଶେଷ୍ୟ ବିଶେଷଣ ପଦରୁ ତମର ନାମ ଧାତୁ କ୍ରିୟାଟି ଆସିଥାଏ। ଯେମିତିକି ତମର ଯୋଉ ଠେଙ୍ଗାରୁ ଠେଙ୍ଗେଇଲା, ଆଣ୍ଠୁରୁ ଆଣ୍ଠେଇଲା, ଅଣ୍ଟିରୁ ଅଣ୍ଟିବା, ଏସବୁ ତମର ନାମ ଧାତୁ କ୍ରିୟା। ଚାଲ ନେକ୍ସଟ। ଏକ ପଦରେ ପ୍ରକାଶ କଲେ କଣ ହବ? ପଢିବା ସ୍ୱଭାବ ଯାହାର, ପାଠକ, ପଢୁଆ, ଧର୍ମବିତ୍, ଶିକ୍ଷିତ। କଣ ହବ ଆନ୍ସରଟା ଦିଅ। ଏଟାର ଆନ୍ସର ଦିଅ। ପଢିବା ସ୍ୱଭାବ ଯାହାର ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ ତମର ଆନ୍ସର କଣ ହବ? ଆନ୍ସର ନା, ପାଠକ କିଏ? ଯିଏ କଣ କରେ? ପାଠ କରେ। ଯିଏ ପାଠ କରେ ସିଏ ପାଠକ। ଯିଏ ପଢେ, ପଢିବା ସ୍ୱଭାବ ଯାହାର, ସିଏ ହଉଛି ପଢୁଆ ଲୋକଟା, ହେଲା। ଧର୍ମବିତ୍ କିଏ? କାଲି ହିଁ କହିଛି, ଧର୍ମ ଜାଣନ୍ତି ଯେ ସିଏ ହଉଛନ୍ତି ଧର୍ମବିତ୍। ଶିକ୍ଷିତ କିଏ? ଯିଏ ଶିକ୍ଷା ପାଇଛି, ଶିକ୍ଷା ଯିଏ ପାଇଛି ସିଏ ହଉଛି ଶିକ୍ଷିତ। ଆଉ ଗୋଟେ ଜିନିଷ ହଉଛି ତମର ଶିକ୍ଷିତ କିଏ? ଯେତେବେଳେ ତମର ସ୍ୱଭାବ ସୁନ୍ଦର ଆଉ ତମର କଥାବାର୍ତ୍ତା କହିବାର ଶୈଳୀ ଅନ୍ୟମାନଙ୍କ ପ୍ରତି ଭଲ, ସେତେବେଳେ ଜଣାଯିବ ଯେ ତମେ ଗୋଟେ ଶିକ୍ଷିତ। ଠିକ ସମୟରେ ଠିକ କଥା କହିପାରୁଥିବ, ଠିକ ଡିସିସନ ନେଇପାରୁଥିବ, ସେସବୁ ଶିକ୍ଷିତ ଶ୍ରେଣୀର, ହେଲା। ସିପିଏଡ ପାଇଁ କ୍ଲାସ ହଉନି ତରେ? ହଁ, ହଉଛି। ଏଇ ଓଷ୍ଟେଟଟା ଚାଲ ଆଗ, ତାପରେ ବିଇଡି କୁ ଯିବ। ଭଗବାନ ଭକ୍ତକୁ ବିପଦରୁ ରକ୍ଷା କରନ୍ତି, କେଉଁ ପଦଟି ଅପାଦାନ କାରକ? ବିପଦରୁ ଭଗବାନ ରକ୍ଷା ଭକ୍ତଙ୍କୁ, କୋଉଟା ଭିତରେ ତମର ପଚାରିଛି କି ଅପାଦାନ କାରକ ହବ, ହେଲା। ଏଇଟା କୁହ। ୟା ଭିତରେ ଅପାଦାନ କାରକ କୋଉଟା? ତମର ଅପାଦାନ କାରକ ଆସିବ ମାନେ ତମର ଥିବ କଣ? ପଞ୍ଚମୀ ବିଭକ୍ତିର ଚିହ୍ନ ମଧ୍ୟ ଥିବ। ରୁ ଠାରୁ, ମାନଙ୍କ ଠାରୁ, ଏଗୁଡାକ ସବୁ ତମର ଥିବ ଚିହ୍ନ, ହେଲା। ତ ଏଠି କଣ ହେଇଛି ତମର?
ଏଇ ଯୋଉ ବିପଦରୁ ରହିଛି, ସେଇଟା ହବ ଅପାଦାନ କାରକ। କେଉଁ ଅର୍ଥରେ ତମର ହବ? ରକ୍ଷାର୍ଥକ ଅର୍ଥରେ ତମର କଣ ହଉଛି? ଅପାଦାନ କାରକ ହଉଛି। ରକ୍ଷାର୍ଥକରେ, ପରାଜୟରେ କେମିତି ହଉଛି, ଏସବୁ ଆମେ ପୂର୍ବରୁ ଦେଖିଥିଲେ, ଆରମ୍ଭ ଅର୍ଥ ଶବ୍ଦ ଯୋଗେ କେମିତି ହୁଏ। ତ ଏଇଟା ତମର ବିପଦରୁ ହେଲା ଅପାଦାନ କାରକ। ଚାଲ ନେକ୍ସଟ। ମାଛ ଗୁଡିକ ଆକାଶରେ ଉଡୁଛନ୍ତି, ବାକ୍ୟରେ କାହାର ଅଭାବ ଅଛି? ଆସତି, ଆକାଂକ୍ଷା, ଯୋଗ୍ୟତା, କୌଣସିଟି ନୁହେଁ। ହଁ, ରକ୍ଷାର୍ଥକ ଶବ୍ଦ ଯୋଗରେ ହେଇଛି ତମର ସେଇଟା। ଏଇଟା ଦିଅ ତମେ ଆନ୍ସର ଯେ ମାଛ ଗୁଡିକ ଆକାଶରେ ଉଡୁଛନ୍ତି, ବାକ୍ୟରେ କାହାର ଅଭାବ ରହିଛି? ହେଲା, ମାଛ ଗୁଡାଙ୍କର ଡେଣା ଅଛି କି? ସେମାନେ ଆକାଶରେ ଏମିତି ଏମିତି ଉଡି ପାରିବେ କି? ପାପା କି ପରି ଭଳିଆ ଉଡି ପାରିବେନି। ତ ଏଠି କଣ ହଉଛି? ତମର ଯୋଗ୍ୟତାଟା ନାହିଁ, ତାଙ୍କର ଆକାଶରେ ଉଡିବାର ଯୋଗ୍ୟତାଟା ନାହିଁ। ଯେମିତି ଗଧ ମାଂସ ଖାଇବାର ଯୋଗ୍ୟତା ନାହିଁ। ଯଦି ଆମେ କହିବା ଗଧ ମାଂସ ଖାଉଛି, ତାହେଲେ ହେଇପାରିବ ନାହିଁ। ତ ସେଇଠି କଣ ହଉଛି? ମୁଁ କହିଛି ବାରମ୍ବାର, ଅକାତଲେସ୍ କଥା ଯୋଉଠି ଆସିଯିବ, ମାନେ କିଛି ବି ତାର ସେମିତି ଅକାତ ନାହିଁ ଯେ ସେ କାମଟା କରିପାରିବ, ତାହେଲେ ସେଠି ଯୋଗ୍ୟତାର ତମର ଅଭାବ ହବ। ବୁଝିହେଲା? ଆକାଂକ୍ଷା କଣ? ଆକାଂକ୍ଷା ମାନେ କଣ? ଏଇ ପଦ ପାଇଁ ଆଉ କିଛି ଜିନିଷ ଆଡ କରିବାକୁ କଣ କରିଛି ସିଏ? ଅନେଇଛି ବା ଅନେଇକି ରହିଛି, ଅପେକ୍ଷା କରୁଛି। ଆଉ କିଛି ଜିନିଷ ଯଦି ଆସିକି ବସିଲା ତା ପାଖରେ, ସିଏ ନିଜେ ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରିବ ନିଜର। ବୁଝିହେଲା? ତ ସେତେବେଳେ କଣ ହଉଛି? ଆକାଂକ୍ଷା, ଅପେକ୍ଷା କରୁଛି ସିଏ, ସେଥିପାଇଁ ତମର ଆକାଂକ୍ଷା। ଆସତି କେତେବେଳେ ଆସେ? ଦେଖ, ଏଇଠି ଲେଖା ହେଇଛି ମାଛ ଗୁଡିକ ଆକାଶରେ ଉଡୁଛନ୍ତି। ହେଲା, ଉଡୁଛନ୍ତି ମାଛ ଗୁଡିକ ଆକାଶରେ। ନାଇଁ, ଛାଡ। ବାକ୍ୟରେ କାହାର ଅଭାବ ଅଛି? ଅଭାବ ବାକ୍ୟରେ ଅଛି କାହାର? ପୁରା ବାକ୍ୟଟାକୁ ମୁଁ କଣ କରିବି? ବୁଲେଇ ବାଲେଇ ଏଠି ସେଠି ଯୋଉଠି ପାରିବି ଭର୍ତ୍ତି କଲି। ତା ମାନେ ଏଠି ତମର ଆସତି ପଦ ମଧ୍ୟରେ କଣ ହେଇଛି? ଯୋଉ ପଦ ଗୁଡାକ, ବାକ୍ୟ ମଧ୍ୟରେ ପଦ ଗୁଡାକ ଯଦି ଅସଜଡା ଅଛନ୍ତି, ତାହେଲେ ସେଠି କଣ ଆସତିର ଅଭାବ ଆସିବ। ବୁଝିହେଲା? ହେଲା ନା ନାଇଁ? ହଁ, ଅପେକ୍ଷା କରୁଛି ବୋଲି ତ ତମର ହେଇଯାଇଛି ଏଠି କଣ? ଆକାଂକ୍ଷା। କିନ୍ତୁ ଏଠି କଣ ହଉଛି? ଆର ଯୋଗ୍ୟତା ନାହିଁ ବୋଲି ଯୋଗ୍ୟତା ନାହିଁ କୁହାହେଇଛି। ଚାଲ ନେକ୍ସଟ। ଗୋଟିଏ ସାର୍ଥକ ବାକ୍ୟରେ ଅନ୍ୟୁନ କେଉଁ ପଦ ରହିବା ଜରୁରୀ କହିଲ? ଗୋଟେ ସାର୍ଥକ ବାକ୍ୟରେ ଆମର କେଉଁ ପଦଟା ରହିବାଟା ଜରୁରୀ ଅଟେ କୁହ? ଏଇଟା କଣ ହବ? କର୍ତ୍ତା କର୍ମ ନା କ୍ରିୟା କର୍ମ, କର୍ତ୍ତା ଓ କ୍ରିୟା, କେବଳ କ୍ରିୟା? ଆଇଁ ଆକାଂକ୍ଷା ପୁଣି ଥରେ ବୁଝେଇବି। ହଉ, ଯାଉଛି, ଆକାଂକ୍ଷାକୁ ଯାଉଛି। ଏଇଠି ଅଛନ୍ତି ଅଙ୍କିତା। ତ ପିଲାଟି ଧୀରେ ଧୀରେ କଣ ଚାଲୁଛି, ଯାଉଛି କି ଚାଲି ଚାଲି ଯାଉଛି, ମୁଁ ଜାଣି ନାହିଁ। ମୁଁ ଖାଲି ଲେଖିଛି ପିଲାଟି ଧୀରେ ଧୀରେ। ସେଇ ଏଇ ଯୋଉ ରହିଗଲା ତମର ପଦ, ସିଏ କଣ କରୁଛି? ଆଉ କିଛି ପଦକୁ ଅପେକ୍ଷା କରୁଛି, ଆଡ ହେଲେ ଯାଇକି ମୁଁ ନିଜର ପୂର୍ଣ୍ଣ ଅର୍ଥ ପ୍ରକାଶ କରିବି। ଯେହେତୁ ସିଏ କଣ କରୁଛି? ଅନ୍ୟ କୌଣସି ପଦ ଗୁଡାକୁ ଅପେକ୍ଷା କରୁଛି, ସେଥିପାଇଁ ତାକୁ କୁହାଗଲା ଆକାଂକ୍ଷା। ହେଲା? ବୁଝିହେଲା? ବୁଝିହେଲା ନା ନାଇଁ? ଚାଲ, ଏଇଠି କଣ ରହିବା ଉଚିତ କହିଲ? ତମର ଗୋଟେ ବାକ୍ୟରେ, ଗୋଟେ ସାର୍ଥକ ବାକ୍ୟରେ। ଆରେ ବୁଝିହେଲା କି ନାଇଁ? ହଁ, ବୁଝିହେଲା ତ? ଆଚ୍ଛା, ଏଇଟା ଗୋଟେ ସାର୍ଥକ ବାକ୍ୟ। ଆଚ୍ଛା, ତମେ କହିଲ ଏଇଟାର ଆନ୍ସରଟା କଣ? କର୍ତ୍ତା ଆଉ କ୍ରିୟା। ଯଦି କର୍ମ ନଥିବ, ପିଲାଟି କଣ ଖେଳୁଛି? ଯଦି ତମର କର୍ମଟା ନଥିବ, ଆନ୍ସରଟା ତ ତମର ବହିରେ ବି ଦେଇଛି, କର୍ତ୍ତା ଆଉ କଣ କହିଲ? କର୍ମପଦ। କିନ୍ତୁ କ୍ରିୟାପଦ ତ ଦରକାର ନା। ହେଲା, ତିନିଟା ଜିନିଷ ଦବା କଥା ଆକ୍ଚୁଆଲି। ହଁ, ସି ତମର କର୍ତ୍ତା ଆଉ କ୍ରିୟା ରହିବ, କର୍ମଟା ବି ରହିବା ଦରକାର, କାରଣ ବାକ୍ୟଟି ଟିକେ ସାର୍ଥକ ଲାଗିବା ଦରକାର ଯେ କଣ କଣ ଜିନିଷ ତା ଭିତରେ ଦରକାର ହୁଏ। ହେଲା, ବୁଝିହେଲା? ହଁ, ଜୁହାର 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 ସବୁ। ହଁ, ସେଇ ସବୁ ହବା କଥା ଯେ, କିନ୍ତୁ ନାହିଁ, ଆଉ କର୍ମଟା ବି ରହିବ ନା ଗୋଟେ, ନ ରହିଲେ ଟିକେ ମାନେ ଭଲ ଲାଗୁନାହିଁ। ତ ସବୁ ଯାକ ହବା କଥା। ହଉ ଛାଡ, ସିଏ ନାହିଁ।
ତ କର୍ତ୍ତା କ୍ରିୟା ଚାଲୁ ବା କର୍ମଟା ବି ଥିବା ଦରକାର, ସମସ୍ତେ ଥିଲେ ଭଲ ଲାଗିବ, ବାକ୍ୟଟେ ସାର୍ଥକ ଲାଗିବ। ଚାଲ ନେକ୍ସଟ। ସେ ଆସିଥିଲେ ଭଲ ହୋଇଥାନ୍ତା। ଏଠାରେ ଆସିଥିଲେ କେଉଁ ପ୍ରକାର କ୍ରିୟା? ଯଦି ସେ ଆସିଥିଲେ କଣ ହେଇଥାନ୍ତା? ଭଲ ହେଇଥାନ୍ତା। ତାହେଲେ ଏଠି ଆସିଥିଲେଟା ତମର କେଉଁ ପ୍ରକାର କ୍ରିୟା ପଚାରିଛି। ସମାପିକା, ପ୍ରେରଣାର୍ଥକ, ନାମ ଧାତୁ, ଅସମାପିକା। କୋଉଟା ହବ ଆର ଆନ୍ସରଟା? କ୍ଲାସଟା କେହି ଛାଡିକି ଯିବନି। ଚଲ, ଏହାର ଆନ୍ସର ଦିଅ, ଲାଇକ୍ ଟିକେ କରିଦିଅ କ୍ଲାସକୁ। ଅସମାପିକା ହବ। ଯେତେବେଳେ ତମର ଗୋଟେ ନାହିଁ କି ଥିଲେ, ଇଥିଲେ, ଲେ ଯଦି ଲାଗିଥିବ, ତାହେଲେ ତମର ଲାଷ୍ଟରେ ଯଦି ଲେ, ଇଲେ, ଇଥିଲେ ଲାଗିଥିବ, ତାହେଲେ ସେଇଟା କଣ କରିବ? ବାକ୍ୟଟାକୁ ଅସମାପ୍ତ କରିଦବ। ସେଥିପାଇଁ ଅସମାପିକା କ୍ରିୟା। ପ୍ରେରଣାର୍ଥକ ଆଉ ନାମ ଧାତୁ ଭିତରେ ଡିଫରେନ୍ସଟା କହିଛି, ମନେ ରଖିବ ସର୍ଟରେ। ସେଇଟା ଧାତୁରେ ମାନେ ଆମେ ଆ ଲଗଉଛେ, ଏଠି କିନ୍ତୁ ଆମେ ବିଶେଷ୍ୟ ବିଶେଷଣ ପଦରେ ଆ, ଇ, ଏ କାରାନ୍ତ ଲଗେଇକି କରୁଛେ ନାମ ଧାତୁ। ବୁଝିହେଲା? ଚାଲ ନେକ୍ସଟ। ଆନନ୍ଦ ପ୍ରତିମା ପ୍ରାୟ ମନୋହର ମୂରତି ଯୁବତୀ ତିନି ରୂପରଣେ ଦଳି ଦେବେ ସେହୁ ଚାରୁ ଚରଣେ ସୁର କାମିନୀ। କେଉଁ ଅଳଙ୍କାର ହୋଇଛି? ଏବେ ମୁଣ୍ଡ ସଟକି ଯିବ ସାଙ୍ଗେ ସାଙ୍ଗେ। ଉତ୍ପ୍ରେକ୍ଷା, ଅର୍ଥାନ୍ତର ନ୍ୟାସ, ବ୍ୟତିରେକ ନା ରୂପକ? କୋଉଟା ହବ ଆର ଆନ୍ସର ଦିଅ। ଏଇଟାର ଆନ୍ସର କଣ ହବ? ସ୍କିପ୍ କରିବା ଦରକାର ନାହିଁ, ମୁଁ କହିଦେବି କଣ ହବ। ଆନନ୍ଦ ପ୍ରତିମା ପ୍ରାୟ ମନୋହର ମୂରତି ଯୁବତୀ ତିନି ହେଲା। ଏଠି କଣ ହେଇଛି? ତମର ଶକୁନ୍ତଳାଙ୍କର କଥା କୁହା ହେଇଛି, ହେଲା। ତ ଏଠି ଶକୁନ୍ତଳାଙ୍କର ଯୋଉ ରହିଛି ରୂପ, ତାଙ୍କ ସହିତ ତାଙ୍କର ଯୋଉ ଦୁଇ ସଖୀ ଅଛନ୍ତି, ସେମାନେ କଣ କରିଛନ୍ତି? ତିନି ଜଣ ଯାକ ଯାଉଛନ୍ତି। ସିଏ ଯେତେବେଳେ ଆସୁଛନ୍ତି, ସେଇ ମାନେ ତିନି ଜଣଙ୍କୁ ମୂର୍ତ୍ତି ସଦୃଶ, ମାନେ ଏତେ ସୁନ୍ଦର ସେମାନେ ଦେଖାଯାଉଛନ୍ତି ଯେ ସେ ତିନି ଜଣ ଯାକଙ୍କର ସୁନ୍ଦରତା ଆଗରେ ବା ସୁନ୍ଦରତା ତାଙ୍କ ପାଦ ତଳରେ କାହାକୁ ଦଳିଦବ? ସୁର ଆଉ କାମିନୀ। ବୁଝିହେଲା? ସ୍ୱର୍ଗରେ ଯୋଉ ଅପ୍ସରୀ ଅଛନ୍ତି ତାଙ୍କୁ ବି ଦଳିକି ମାନେ କଣ କରିଦବ? ହଁ, ଏଇଟା ତାହେଲେ ଆନ୍ସର କଣ ହବ? ବ୍ୟତିରେକ। ବ୍ୟତିରେକ। ଏଇ ଯୋଉ ତିନି ଜଣ ଅଛନ୍ତି, ସିଏ ହଉଛନ୍ତି ଉପମେୟ, ଉପମାନ ହଉଛନ୍ତି ସ୍ୱର୍ଗରେ ଥିବା ସୁର ଆଉ କାମିନୀ ଗଣ। କିନ୍ତୁ ଏମାନେ କଣ କରୁଛନ୍ତି? ଏମାନେ ହଉଛନ୍ତି ଅତି ସୁନ୍ଦରରେ, କିନ୍ତୁ ସେମାନେ ଅଧିକ ସୁନ୍ଦର ବୋଲି କିନା ଆଙ୍କ ଠାରୁ ପ୍ରତିପାଦିତ ହଉଛନ୍ତି। ବୁଝିହେଲା? ସୁନ୍ଦରୀ ପଣରେ ସେମାନେ ହଉଛନ୍ତି ବେଶୀ ସୁନ୍ଦର। ଭଗବାନ, ଉପମେୟର ଯେତେବେଳେ ଉତ୍କର୍ଷତା ପ୍ରତିପାଦିତ ହୁଏ, ସେତେବେଳେ ତମର ହୁଏ ବ୍ୟତିରେକ, କାରଣ ଆଧିକ୍ୟତା ଉପମେୟର ଅଛି। ବୁଝିହେଲା ନା ନାହିଁ? ବୁଝି ଦେଖ, ଅଳଙ୍କାର ଆସିଲେ ମାନେ ମୁଣ୍ଡଟା ପାଗଳା ହେଇଯାଉଛି, ପିଲା କୁଆଡେ ଗାୟବ। ଆରେ ବୁଝିକି ଯାଉନ କିଛି ଜିନିଷକୁ। ହଁ, ସି ହବ ତମର ଆନ୍ସର, ବ୍ୟତିରେକ। ଏଠି ଅର୍ଥାନ୍ତର ନ୍ୟାସ କଣ କରେ? ଗୋଟେ ଅର୍ଥକୁ ଆଉ ଜଣେ ଆସିକି ସମର୍ଥନ କରେ। ହଁ ହଁ ଭାଇ, ତତେ ମୁଁ ସପୋର୍ଟ କରୁଛି, ତା ମାନେ ଅର୍ଥାନ୍ତର ନ୍ୟାସ ସେଠି ହୁଏ। ଉତ୍ପ୍ରେକ୍ଷାରେ ତର୍କଣା ବାଚକ ଶବ୍ଦ, ଯୋଉ ତର୍କଣା ହୁଏ, ତାପରେ ତମର ଉତ୍ପ୍ରେକ୍ଷା ବାଚକ ଶବ୍ଦ ଥାଏ, ହେଲା। ହଁ, ତ ରୂପକରେ ଅଭେଦ କଳ୍ପିତ ହେଇଥାଏ କାହା କାହା ଭିତରେ? ତମର ଯୋଉ ଉପମେୟ ଉପମାନ ଭିତରେ ତମର ଅଭେଦ କଳ୍ପିତ ହୋଇଥାଏ, ମାନେ ଦୁଇ ଜଣ ଯାକ ସମାନ ଭଳି ପ୍ରତୀୟମାନ ହୁଅନ୍ତି। ବୁଝିହେଲା? ଚାଲ ନେକ୍ସଟ। ତାପରଟା କୁହ। ମାତଗ ମାନେ କଣ? ମାତଗ ମାନେ କଣ? ସିଂହ, ଘୋଡା, ହାତୀ, ସାପ। ମାତଗ ମାନେ କଣ? ହଁ, ଏହାର ଆନ୍ସର ଦିଅ, ଆନ୍ସର ଦିଅ। ହଁ, ମାତଗ ମାନେ ହଉଛି ତମର ହାତୀ। ଆଉ ଗୋଟେ କଥା ମନେ ରଖ, ଏଇଟା ମାତଗ ଅଛି, ମାତଙ୍ଗ, ମାତଙ୍ଗମ। ସେମିତି ସାପରେ କଣ ଥିବ କହିଲ? ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ। ବୁଝିହେଲା? ହଁ, ବୁଝିହେଲା ତ? ଏଇଟା ବୁଝି ହେଇଗଲା। ଏଇଟା ତମର ହାତୀରେ ମାତଗ, ମାତଙ୍ଗ, ମାତଙ୍ଗମ ହେଲା। ତାହେଲେ ଘୋଡାରେ କଣ ହବ କହିଲ? ଘୋଡାର କଣ ହବ? ବାଜି, ହୟ, ଏଗୁଡାକ ସବୁ କାହାର?
ହେ ପ୍ରଭୁ, ହଁ, ଭୁଜଙ୍ଗ, ଭୁଜଙ୍ଗମ ଗଲା ଭାରି ତମର ସାପକୁ କହିବା ଆମେ ଚକ୍ରି, ଅହି, ଫଣି। ଏସବୁ ଯାକ ସାପର ହେଲା। ହାତୀର ହସ୍ତି, କରି, ଏଗୁଡାକ ସବୁ ତମର ହାତୀର ହେଲା। ସିଂହର ଏଇଠି କଣ ହେଇଥାନ୍ତା? ସିଂହର। ଆଚ୍ଛା, ପଶୁ ରାଜ, ପଶୁପତି। ହଁ, ତମର ଗୋଟେ ପଞ୍ଚାସ୍ୟ ପଡି ନଥିଲା ଆରଆଇ ଅମିନ ଏକ୍ସାମ ରେ? ପଞ୍ଚାସ୍ୟ, ସେଟା ହଉଛି ଏଇ ବାବୁ ସିଂହଙ୍କର ପ୍ରତିଶବ୍ଦ, ବୁଝିହେଲା? ସେଟା ମନେ ରଖ, ପଞ୍ଚାସ୍ୟ। ହଁ, ବନରାଜ ହାତୀ ପଳେଇଲେ। ଚାଲ, ସରିଲା। ଏ ପ୍ରତିଶବ୍ଦ କହିଲା ବେଳକୁ ଏଇଠି ସରିଯିବ। କେଉଁଠି ଏକ କ୍ରିୟା ବିଶେଷଣର ବିଶେଷଣ ପଚାରିଛି। ଆମେ ଦେଖିଛେ କ୍ରିୟା ବିଶେଷଣ, ଇଏ ପଚାରୁଛି କ୍ରିୟା ବିଶେଷଣର ବିଶେଷଣ କଣ ହବ କହିଲ? ହଁ, କେଶରୀ ପଶୁପତି ଚଲେ ଗଏ। ଏବେ କୁହ ଏଇଟାର ଆନ୍ସର କଣ? କେଶରୀ ପଶୁପତି ଗଲେ। ଏଇଟା ବାତ୍ୟା ହେବାରୁ ପବନ ବହୁଛି, ବାତ୍ୟା ହେବାରୁ ଜୋରରେ ପବନ ବହୁଛି, ବାତ୍ୟା ହେବାରୁ ଅତି ଜୋରରେ ପବନ ବହୁଛି। ପବନ ଖାଲି ବହୁଛି, ଖାଲି ଉଜାଣି ଯମୁନା କଣ ବହି ଯାଉଛି ଜୀବନରେ। ତ ଏଇଟା ଆନ୍ସର ଦିଅ, କଣ ହବ? ଜୋରେ ବହୁଛି, କୋଉଠି ଜୋରେ ବହୁଛି? ଜୋରରେ ବହୁଛି ହବନି। ଜୋରରେ ବହୁଛି କ୍ରିୟା ବିଶେଷଣକୁ କାହିଁ ଯାଉଛ? କ୍ରିୟା ବିଶେଷଣର ବିଶେଷଣ ପଚାରିଛି ବା। ଅତି ଜୋରରେ ପବନ ବହୁଛି, ବୁଝିହେଲା? କ୍ରିୟା ବିଶେଷଣର ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ, ବୁଝିହେଲା ନା ନାଇଁ? C is the right answer. ଗଲା, ସରିଲା। ଚାଲ ନେକ୍ସଟ। ରାକେଶ ନେହାକୁ ଫୁଲ ଦେଲା। ଓ ମାଇ ଗଡ, ଏହି ବାକ୍ୟରେ ମୁଖ୍ୟ କର୍ମ କିଏ କୁହ? ଏଇଟା ଆନ୍ସର ଦିଅ। ତମେ ସବୁ କାହାକୁ ଦଉଥିବ ଫୁଲ, ତ ସେଇ ଅନୁସାରେ ଏଇଟାର ମୁଖ୍ୟ ପଚାରିଛି, ତମର କର୍ମଟି କଣ ହବ? ଏଇଟା ଆନ୍ସର ଦିଅ। ରାମ ଦେଲା ଫୁଲ ସୀତା। ଓ ବିଦ୍ୟାକର, ଅତି ବିଦ୍ୟାକରରେ ଅତି ଜୋରରେ ପଢଉଛନ୍ତି, ପଢା ହଉଛି। ହଁ, ଅତି ଜୋରରେ ପଢା ଚାଲିଛି ପୁରା। ଶହେ ଶହେରେ ମାଡିଯିବା, ମାରତେ ଯିବା। ଆଉ ଏଇଟା ଦିଗ୍ବିଜୟ ସାର୍ଙ୍କ ଡାଇଲଗ, ମୁଁ କହିଦେଲି। ଆଉ କଣ ହେଲା? ହଁ, ତମମାନେ ମତେ ଫୁଲ କାହିଁ ଦବ? ଫୁଲ ତମେ ଆଉ କାହାକୁ ଦିଅରେ ଫୁଲ ହେଲା। ଯାହାକୁ ଫୁଲ ଦଉଛ ତାକୁ ଟିକେ ଫୁଲ ଭଳିଆ ରଖିବାକୁ ଚେଷ୍ଟା କରିବ ସବୁଦିନ, ହେଲା? ତ ଏଇଟା ହବ ଫୁଲ ତମର ମୁଖ୍ୟ କଣ? ମୁଖ୍ୟ କର୍ମଟି। ଚାଲ ନେକ୍ସଟ। ଶୋଇଲା ପୁଅର ଭାଗ ନାହିଁ ବାକ୍ୟଟିରେ ଶୋଇଲା କେଉଁ ପ୍ରକାରର ପଦ ହେଲା? କ୍ରିୟାଜ ବିଶେଷଣ। କ୍ରିୟା ବିଶେଷଣର ବିଶେଷଣ ଦେଖିକି ଆସିଲ। କ୍ରିୟା ବିଶେଷଣ, କ୍ରିୟା ବିଶେଷ୍ୟ, କୋଉଟା ଭିତରେ ହବ ତମର ଶୋଇଲା ପୁଅର ଭାଗ ନାହିଁ? ଚାଲ ଆମେ ଆଗକୁ ପଳେଇବା। ଏଇଠି ଶୋଇଲା ପୁଅର ଭାଗ ନାହିଁ ମାନେ ଯିଏ ଶୋଇ ପଡିଥିବ ତା ଭାଗରେ ଆଉ କଣ କିଛି ଅଛି? ଆମ ଘରେ ଏଇ ଡାଇଲଗଟା ଡେଲି ମାରନ୍ତି। ଆମେ ଯଦି ଶୋଇ ପଡିଥିବୁ ଖାଇଦିଅନ୍ତି, ତାପରେ କହନ୍ତି ଶୋଇଲା ପୁଅର ଭାଗ ନାହିଁ। ତା ମାନେ କ୍ରିୟାଜ ଇଲା ପ୍ରତ୍ୟୟ ଲାଗିଛି ନା, ତ କ୍ରିୟାଜ ବିଶେଷଣ ହବ। କ୍ରିୟା ବିଶେଷଣର ବିଶେଷଣ ଏବେ ହିଁ ତମେ ମାନେ ଦେଲ ଯୋଉ କଣ ଅତି ଜୋରରେ କଣ ହେଇଛି, ବିଦ୍ୟାକରରେ ପଢାପଢି ଚାଲିଲାଣି। କ୍ରିୟା ବିଶେଷଣ ହେଇଥିଲେ କଣ ହେଇଥାନ୍ତା? ପବନ ମନ୍ଦ ମନ୍ଦ ବହୁଛି, ମନ୍ଦ ମନ୍ଦଟା ବହୁଛି କ୍ରିୟାକୁ ବିଶେଷିତ କରିଥାନ୍ତା, ସେତେବେଳେ ହେଇଥାନ୍ତା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ବିଶେଷ୍ୟ ପଦ କେତେବେଳେ ଆସେ? ଯେତେବେଳେ ଗୋଟେ କାର୍ଯ୍ୟର ନାମକୁ ବୁଝାଏ। ଶୟନ, ଗମନ, ଭୋଜନ, କ୍ରନ୍ଦନ, ତ ଏଗୁଡାକ ହଉଛି କଣ ତମର କ୍ରିୟା ବିଶେଷ୍ୟ ପଦ। ବୁଝିହେଲା? ଚାଲ ନେକ୍ସଟ। ମିଶ୍ର କ୍ରିୟା କାହାକୁ କୁହାଯାଏ କହିଲ? ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ନା ଦୁଇଟି ପଦରେ ପ୍ରକାଶିତ କ୍ରିୟାକୁ ନା ଏକାଧିକ ପଦରେ ପ୍ରକାଶିତ କ୍ରିୟାକୁ? କୋଉଟାକୁ କହନ୍ତି ମିଶ୍ର କ୍ରିୟା କୁହ, କୁହ। ଆର ମିଶ୍ର କ୍ରିୟା କର। ହେ ଭଗବାନ, ବ୍ୟାବହାରିକ ବହିଟା ଆଉଥରେ ଖୋଲିଲ, ବ୍ୟାବହାରିକ ବହିଟା ଆଉଥରେ ଖୋଲିଲ ଟିକେ। ତମର ମିଶ୍ର କ୍ରିୟାର ଡେଫିନେସନରେ ପରା ଲେଖା ହେଇଛି ଦୁଇଟି ପଦରେ ପ୍ରକାଶିତ ବାକ୍ୟକୁ ପଦକୁ କୁହାଯାଏ ମିଶ୍ର କ୍ରିୟା। ଶୁଷ୍କ କଣ? ଶୁଖିଲା ଶୁଷ୍କ ହେଲା, ପଡ଼ିଲା ପତିତ ହେଲା, ପଢିଲା ପଠନ କଲା।
କଣ? ହଁ, ସେଇ ସର୍ବସାରରୁ ଦେଖ କି ଯୋଉଠି ଦେଖ। ଏଇଠି ଦେଖ, ଶୁଖିଲା ଗୋଟିଏ ପଦରେ ପ୍ରକାଶିତ ହେଇଥିଲା, ଶୁଷ୍କ ହେଲା ଦୁଇଟି ପଦରେ ପ୍ରକାଶିତ ହଉଛି। ବୁଝିହେଲା? 25 ରେ କଣ ଥିଲା? 25 ରେ କଣ ଥିଲା କହୁନ? ଆରେ ଶୋଇଲା ପୁଅର ଭାଗ ନାହିଁ। ଶୋଇଲାରେ ତମର ଇଲା ପ୍ରତ୍ୟୟ ଲାଗିଛି। ଯେହେତୁ ଆମେ ଧାତୁ ନିଷ୍ପନ୍ନ ପଦକୁ ଦେଖୁ କ୍ରିୟାଜ ବିଶେଷଣ, ସେଇ ଅନୁସାରେ ତମର ଶୋଇଲା ହେଇଛି କଣ? କ୍ରିୟାଜ ବିଶେଷଣ। ବୁଝିହେଲା ନା ନାଇଁ? ଆରେ ସେଇ ଅନୁସାରେ ତମର କ୍ରିୟାଜ ବିଶେଷଣ ହେଇଛି। ଯେହେତୁ ଚଳନ୍ତା, ଯୋଉ ଚଳ ଯୁକ୍ତ ଅନ୍ତା ହେଇଥିଲା ନା ନାଇଁ, ସେମିତି ଶୋଇଲାରେ ତମର ଇଲା ପ୍ରତ୍ୟୟ ଲାଗିକି ହେଇଛି ରେ ବାବୁ। କିଏ କହିଲ ରେ ମତେ ଏଇଟା? ହଁ, ତ କ୍ରିୟାଜ ହେଲା। ହେଲା ନାଇଁ, ପୁଣି ରହିଗଲା। କୋଉଟା 24 କଣ ଗଲା? 24 ରେ ଡାଉଟ ରୋହିତ କହିଲ ଏଠି। ଆରେ ସିଏ କଣ ଦେଲା? ଫୁଲ ଦେଲା ପରା ମୁଖ୍ୟ କର୍ମ। କଣ ସିଏ ଦବ? ଫୁଲ ଦବ। ଫୁଲ ଆଉ ଫଳ କଣ ଦବ ନା କଣ? କଣ ଦେଲା? ହେଲା, ସେଟା ହବ ତମର କଣ ଦେଇଛି? ଫୁଲଟା ଦେଇଛି ପରା ମୁଖ୍ୟ କର୍ମ। କାମଟା କଣ? କାମଟା କଣ କରିଛି? ହଁ, ଚଲ ନେକ୍ସଟ। କେଉଁ କ୍ରିୟାର କାଳ ଏବଂ ବଚନ ଅନୁସାରେ ପରିବର୍ତ୍ତନ ହୁଏନି ପଚାରିଛି। ଛାଡ, ଏଇଟା କୋଉ କ୍ରିୟାର ହେଇଯାଇଛି। କେଉଁ କ୍ରିୟାର କାଳ ଏବଂ ବଚନ ଅନୁସାରେ ପରିବର୍ତ୍ତନ ହେଇଛି? ହଁ, କଣ ସାର୍ ଏଠି କିଏ ରେ? ହଉ, ମୁଁ ବା ସାର୍। ଏଇଟା ଆନ୍ସର ଦିଅ। କେଉଁ କ୍ରିୟାର କାଳ ଓ ବଚନ ଅନୁସାରେ କଣ ହୁଏ? ପରିବର୍ତ୍ତନ ହୁଏ ନାହିଁ। ଭାବିକି ଉତ୍ତର ଦିଅ। ଏହାର ଆନ୍ସରଟା କଣ? ଦେଖ, ସେ ଗଲା ହେଲା। ୟାର ଯଦି ଆମେ ହଁ ବଚନ ଯଦି ପରିବର୍ତ୍ତନ କରିବା, ସେମାନେ ଗଲେ ହେଇଯାଉଛି। ହେଲା, ସେମାନେ ଗଲେ ହେଇଯାଉଛି। ଅଲ୍ କେମିତି ହବ? ଅସମାପିକା ହବ, ଅସମାପିକା, ଅସମାପିକା ହେଇଯିବ। ଗଭର୍ଣ୍ଣମେଣ୍ଟ ଅପସନ, ଗଭର୍ଣ୍ଣମେଣ୍ଟ ଅପସନ କୁଆଡେ ଯିବ ମ? ରୁହ, ଅସମାପିକା। ମୁଁ ହେଲା, ମୁଁ ଘରେ ଥାଇ ସବୁ ଚୋରି ଗଲା। ଏଠି ଯଦି ମୁଁ ଜାଗାରେ ଆମେ କରିବା ଆମେ, ହେଲା, ଆମେ କଲ। ଆମେ ଘରେ ଥାଇ ସବୁ ଚୋରି ଗଲା ରହିଲା, ଥାଇ ବଦଳୁ ନାହିଁ। ଥାଇ ବଦଳୁଛି କି? ଆରେ ବଦଳୁଛି କି ନାଇଁ କୁହରେ। ତମର ତ ଗୋଟିଏ ଅଛି ଆଉ, ମାନେ ଯିଏ ଗୋଟେ ଦେଇଦେଲା ଆନ୍ସର ସେଇଆକୁ। ଚାଲ ଚାଲ। ହଉ, ମୁଁ ଟିକେ ଯୋଉ ସ୍ଥିର ଆଉ ନିସ୍ତବ୍ଧ ହେଇଯାଏ। କଣ ହେଇଗଲା? ନୋ ମ୍ୟାମ୍। ହଁ, ସେଇଟା, ହଁ, ଯୋଉଟା କହିଲ ନୋ, ଏଇଟା ବଦଳିଲା ନାହିଁ। ତ କାଳ ବଚନ ଅନୁସାରେ ଆମର କଣ ହଉଛି? ଅସମାପିକା କ୍ରିୟା କୌଣସି ପ୍ରକାର ବଦଳିଲା ନାହିଁ। ବୁଝିହେଲା? ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ଆୟତକ୍ଷେତ୍ର, ଆୟତକ୍ଷେତ୍ର, ପ୍ରତ୍ୟୁଷ, ସୁଧା, କୋଉଟା ଭିତରୁ ତମର କଣ କହୁଛି? ଏଇଟା ତମର କୋଉଟା ଭୁଲ ଅଛି କହିଲ? ବାহ, ଚମତ୍କାର, ଅତି ଚମତ୍କାର। ଏଇ ଆୟତର ମିନିଂ ହଉଛି ଅଲଗା। ତମକୁ ପଚାରିଲା ନିମ୍ନୋକ୍ତ ମଧ୍ୟରୁ, ଓହୋ ନା, ଏଇଟା ହଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ନୁହେଁ ଥିଲା। ପ୍ରତ୍ୟୁଷ କଣ ଠିକ ନାହିଁ? ପ୍ରତ୍ୟୁଷ ଠିକ ଅଛି, ସୁଧା ଠିକ ଅଛି। ତାମାନେ ଏଇଟା ହଉଛି ଆୟତ କ୍ଷେତ୍ର। ମୁଁ ଭାବିଲି ଏଇଟା ଶୁଦ୍ଧ ଶବ୍ଦ ପଚାରି ଦେଇଛି, ସେଥିପାଇଁ ନୁହେଁ ନୁହେଁ ନୁହେଁ, ତ ସେଥିପାଇଁ ଏଇଟା ହବ। ହଁ, କ୍ୱେଶ୍ଚିନ୍ଟା ଭୁଲ ଅଛି ବା, ମୁଁ ନୁହେଁ ଲେଖିଲି ସେଠି। ତ ଏଇଟା କଣ ହବ ତମର? ଆୟତ କ୍ଷେତ୍ର ହଉଛି ଏଇ ଆୟତ କ୍ଷେତ୍ରଟା ତମର ଭୁଲ ଅଛି। ହେଲା, ପ୍ରତ୍ୟୁଷଟା ତ ପୁଣି ଦେଖିଥାନ୍ତ ନା ନାଇଁ? ଯଦି ଆୟତ କ୍ଷେତ୍ରଟା ତମେ ମାରିଦେଲ ଠିକ, ତାହେଲେ ଏଠି ତ ଏଇ ଜିନିଷଟା ଠିକ ଅଛି ନା। ପ୍ରତ୍ୟୁଷ ଅର୍ଥ କଣ ତମର? ସକାଳ ସମୟ। ତାପରେ ସୁଧା ଅର୍ଥ ତମର କଣ? ଯୋଉଗୁଡାକୁ ଭଗବାନ ପାନ କରିଥିଲେ, ଯୋଉଟାକୁ ଆମେ କହୁଛେ ଅମୃତ। ବୁଝିହେଲା? ହଁ, ନୁହେଁ କଲି ରେ, ନୁହେଁ କଲି, ଛାଡ, ଚାଲ।
ମହତ ଜନର ଦୟା ସବୁଠାରେ ସମେ ହୁଏ ବିତରିତ, କର୍ତ୍ତୁକ ମସ୍ତକୁ ନ କରଇ ତରୁ କଣ ସ୍ୱଚ୍ଛାୟା ଅପସାରିତ। କଣ ହବ ଆନ୍ସର ଦେଲ? ହଁ, ଠିକ ଅଛି, କିଛି କଥା ନାହିଁ। ଉପମା, ରୂପକ, ଉତ୍ପ୍ରେକ୍ଷା, ଅର୍ଥାନ୍ତର ନ୍ୟାସ, କୋଉଟା ହବ ଆନ୍ସର? କୋଉଟା ହବ ଆର ଅର୍ଥାନ୍ତର? ଏଇଟା ନଥିଲା କି? ଏଇଟା ଆନ୍ସର ଦିଅ। ଆନ୍ସର କଣ ହେଇଗଲା ତମର? ରୂପକ। ଦେଖ, ମହତ ଜନ ଯିଏ ସିଏ ସବୁଆଡେ ଦୟା କରିବ, ସମସ୍ତଙ୍କୁ ସିଏ ଦୟା କରନ୍ତି, ସିଏ କୌଣସି ପ୍ରକାର କଣ କରନ୍ତିନି, ଭେଦଭାବ କରନ୍ତି ନାହିଁ। ଯଦି ଜଣଙ୍କୁ ମତେ ସାହାଯ୍ୟ କରିବାର ଅଛି, ମୁଁ ତାକୁ କଲି, ଆଉ ଜଣେ ମୋ ଦ୍ୱାରା ଆସିକି ଠିଆ ହବ, ମୁଁ କହିବି ବାହାର ବାହାର ବାହାର, ଦୂର ହ ଦୂର ହ, ମାନେ ମୁଁ ତତେ ସାହାଯ୍ୟ କରିବିନି, ଏମିତି କହିବି କି? ମୁଁ ଯଦି ମହତ ଲୋକ ତାହେଲେ ମୁଁ କଣ କରିବି? ତାହେଲେ ମୁଁ ତାକୁ ସାହାଯ୍ୟ କରିବି, ସମସ୍ତଙ୍କୁ ସମାନ ଦୃଷ୍ଟି ଦେବି। ଯଦି ଗଛ ତଳକୁ ଗୋଟେ ଚୋର ଡକାୟତ ବି ଆସିଲେ, ଗଛ କହୁଛି ମୁଁ ଦୂରେଇ ଯିବି କି? ଗଛ କହୁଛି ମୁଁ ଛାଇ ଦେବିନି କି ତାକୁ? କହୁଛି କି? କହୁନି। ତା ମାନେ ଗଛ ଛାଇ ଯେମିତି ସମସ୍ତଙ୍କ ପାଇଁ ସମାନ, ସିଏ ଚୋର, ସାଧୁ, ସନ୍ଥ, ଖଣ୍ଟ ସମସ୍ତଙ୍କୁ ସିଏ ସବୁ ଲୋକଙ୍କୁ ସମାନ ଦୃଷ୍ଟିରେ ଛାଇ ଦଉଛି, ବା ଯେକୌଣସି ପଥଚାରୀ ବାଟୋଇକୁ ସିଏ ଛାଇ ଦବ। ସେଇଭଳି ଭାବରେ ମହତ ଲୋକଟା କଣ କରୁଛି? ସମସ୍ତଙ୍କୁ ସମାନ ଦୟା କରୁଛି। ଦୁଇ ଜଣ ଯାକ ସମର୍ଥିତ ହେଲେ, ଦୁଇ ଜଣ ଯାକ ଦୁଇ ଜଣଙ୍କୁ ସମର୍ଥନ କଲେ କି ନାହିଁ? ତା ମାନେ ଏଠି କଣ ହଉଛି? ଦି ଜଣ ଯାକ ଦି ଜଣଙ୍କୁ ସପୋର୍ଟିଭ, ମାନେ କାନ୍ଧରେ ହାତ ପକାପକି ହେଇକି ରହିଛନ୍ତି। ତା ମାନେ ଏଠି ଅର୍ଥାନ୍ତର ନ୍ୟାସ। ବୁଝିହେଲା? ଏ ଡି କୁ ତ କାହିଁ କାହାର ଗଲାନି, ଏତେ ବୁଝେଇଲା ପରେ ବି ଡି କୁ ଆନ୍ସରଟା ଗଲାନି। ମୁଁ ବା କହୁଛି ସେ ଲୋକଟା ଯେମିତି କାମ କରୁଛି ଗଛର କାମ ବି ସେଇଆ, ତ ଅର୍ଥାନ୍ତର ନ୍ୟାସ ଏଠି ହବ। ହେଲା, ଉତ୍ପ୍ରେକ୍ଷା କୋଉ ଅନୁସାରେ ଦେଇଥିଲେ ମତେ ଟିକେ କହିଲ? ସେଠି କୋଉଠି ମତେ ଖାଲି ଦେଖେଇଲ ତମର ଅଛି ଉତ୍ପ୍ରେକ୍ଷାବାଚକ ଶବ୍ଦଟି? ନାହିଁ ତ ସେଠି ତ ଉତ୍ପ୍ରେକ୍ଷାବାଚକ ଶବ୍ଦ ହିଁ ନାହିଁ, ଉପମାବାଚକ ଶବ୍ଦ ବି ନାହିଁ, ଯଥା ତଥା ପରି ସଦୃଶ ଯେପରି ଏଗୁଡା କୋଉଠି ନାହିଁ। ହେଲା, ହଉ, ତମର ଯାଇଛି ଆରକେ, ଭେରି ଗୁଡ। ଚାଲ, ହଉ, ଯାହା ସମସ୍ତେ ଠିକ। ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଡାସ୍ ହୁଏ ନା ହୋଇପାରେ ନା ହୁଏ ନାହିଁ ନା କେଉଁଟି ନୁହେଁ? କୁହ, ଏଇଟା ଆନ୍ସର ଦେଲ। ନୂଆ ଆସୁଛି ତମକୁ ତ ସବୁ କୋଶ୍ଚିନ୍ ଲାଗୁଛି ପୁରୁଣା। ତମେ ତ କମେଣ୍ଟ ସେକ୍ସନରେ ଲେଖିଛ ଯେ ନାଇଁ କୋଶ୍ଚିନ୍ ଗୁଡା ଭାରି ସହଜ। ମୁଁ ତ ପରେ ଯେତେବେଳେ କମେଣ୍ଟ ସେକ୍ସନ ଦେଖୁଛି, ଯିଏ ଯାହା ମନ ଇଚ୍ଛା ଶୋଧିଛ, ଯିଏ ଯାହା ମନ ଇଚ୍ଛା ଲେଖିଛ ଯେ କୋଶ୍ଚିନ୍ ଗୁଡାକ ଆମେ ସବୁ ଜାଣିଛୁ ଆନ୍ସର। ତା ମାନେ ତ ତମେ ସବୁ ପଢିଛ। 30 ନମ୍ବରର ଆନ୍ସର କଣ ହେଲା? ଏ 29 ପଳେଇଲା ପରା, ଏଇଟା 30ର ଆନ୍ସର କୁହ। ହୋଇପାରେ କେମିତି? ହେ ଭଗବାନ, ରୁହ, ରୋହିତ ତମରି ନାଁ ଲେଖୁଛି। କୁଆଡେ ପଳେଇଲା ନାଁ ଗୁଡାକ? ଶ୍ରିୟା। ବଦଳେଇ ଦେଲି। ଆରେ ଲିଙ୍ଗ ପରିବର୍ତ୍ତନ କଲି, କର୍ତ୍ତାର ଲିଙ୍ଗ ପରିବର୍ତ୍ତନ। ରୋହିତ ଥିଲା ପୁଲ୍ଲିଙ୍ଗ, ଶ୍ରିୟା ସ୍ତ୍ରୀଲିଙ୍ଗ। ମୁଁ କଣ ବଦଳେଇଲି? ଆଲୋ କଣ ବଦଳେଇଲି ଏଠି? ହଁ, ଅଳଙ୍କାର ଆଉ ଛାନ୍ଦ ପରା ତମର ଓଷ୍ଟେଟ ଆଉ ଏଲଟିଆର ରେ ତ ସେଥିପାଇଁ ଦେଇଛି। ପଢୁନ କିଛି ଜିନିଷ, କିଛି କିଛି ଜାଣିଥାଅ, କଣ ଅଛି ଏଥିରେ? ହେଲା, ଆରେ ବଦଳିଲା ନା ନାଇଁ? ଆଉ ବଦଳୁ ନାହିଁ ରେ, ସିଏ କିଛି ବଦଳୁ ନାହିଁ। ହେଲା, ବୁଝିହେଲା ନା ନାଇଁ? ସିଏ ହେଲା। ହଁ, ରୋହିତରୁ ଶ୍ରିୟା ହେଇଗଲା। ତ ସେଇଟା ହବ ତମର କଣ? ତମର ଯୋଉ ରହିଲା ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ, ସେ ବା କର୍ତ୍ତାର ଲିଙ୍ଗ ପଚାରିଛି, ବଦଳିଲେ ବଦଳିବ କି ନାହିଁ? ତ କ୍ରିୟାପଦଟା କର୍ତ୍ତାର ଲିଙ୍ଗ ଅନୁସାରେ ବଦଳୁ ନାହିଁ। ବୁଝିହେଲା? ଚାଲ, ସରଳର ବିପରୀତ ଶବ୍ଦ କଣ? ବକ୍ର, କୁଟିଳ, ଜଟିଳ, ଉପରୋକ୍ତ ସମସ୍ତ। କୋଉଟା ହବ ଆର ଆନ୍ସର? ସରଳର ବିପରୀତ ଶବ୍ଦଟି କଣ ହବ? ଅନ୍ୟମାନଙ୍କ ନାଁ କାହିଁ ନବା, ତମମାନେ ତ ଅଛ, ତମମାନଙ୍କ ନାଁ ନେଇଗଲି, ଛାଡ। ଏଇଟା ଆନ୍ସର ଦିଅ, କଣ ହବ ତମର ଆନ୍ସରଟି? ଆରେ ଜଟିଳ। ଦେଖ, ସରଳର ସବୁ ହବ, ସରଳର ବକ୍ର ମଧ୍ୟ ହୁଏ, କୁଟିଳ ରେଖା ମଧ୍ୟ ହୁଏ, ଜଟିଳ ମଧ୍ୟ ହୁଏ, ଯୋଉଟା କି ପରିସ୍ଥିତି। ତା ମାନେ ଉପରୋକ୍ତ ସମସ୍ତ। ବୁଝିହେଲା? ଏଇଟା ହବ ଉପରୋକ୍ତ ସମସ୍ତ।
ଚାଲ ନେକ୍ସଟ। ଦେଖୁଥିଲା କ୍ରିୟାପଦରେ ଆ ଡ୍ୟାସ୍ ସୂଚକ ଭାବରେ ପ୍ରୟୋଗ ହେଇଛି ବା ଆ ପ୍ରତ୍ୟୟଟା କୋଉ ସୂଚକ? ତମର ପୁରୁଷ, ବଚନ, ଉଭୟ, କେଉଁଟି ନୁହେଁ। କୋଉଟା ହବ ଆର ଆନ୍ସରଟା? ହଉ, ଅଙ୍କିତାଙ୍କ ନାଁ ମୁଁ ନେଇଯିବି। ଦେଖୁଥିଲା କ୍ରିୟାପଦରେ ଆ ସୂଚକ ପ୍ରତ୍ୟୟ କଣ? ଦେଖୁଥିଲା ମାନେ କେହି ଜଣେ ଦେଖୁଥିଲା, ହେଲା। ଯଦି ଆମେ ଏଠି କଣ କରିଥାନ୍ତେ, ତୃତୀୟ ପୁରୁଷ ଦେଇଥାନ୍ତେ ସେମାନେ, ତାହେଲେ ଦେଖୁଥିଲେ ହେଇଥାନ୍ତା। ଦେଖୁଥିଲା ହେଇଥାନ୍ତା କି? ହେଇନଥାନ୍ତା। ତ ଏଠି କଣ ହଉଛି, ତମର ଅଙ୍କିତା ପ୍ରଥମ ପୁରୁଷରେ ଯାଉନି? ଆରେ ଅଙ୍କିତା ଜଣେ ପ୍ରଥମ ପୁରୁଷରେ, ନହେଲେ ସେ ଦେଖୁଥିଲା, ନାଇଁ ନାଇଁ, ସେ ଦେଖୁଥିଲା, ଠିକ ଠିକ ଠିକ, ସେ ଦେଖୁଥିଲା ହବ ନା ତୃତୀୟ ପୁରୁଷରେ। ତ ଅଙ୍କିତା ଦେଖୁଥିଲା ଗୋଟେ ପୁରୁଷକୁ ବି ବୁଝାଉଛି, ବଚନ ବି ବୁଝାଉଛି। କୋଉଥିରେ? ଏକ ବଚନରେ ଅଛି ସିଏ, ହେଲା। ଆରେ ପୁରୁଷ ଅର୍ଥ ହଉଛି ତମର କଣ କହିଲ? ପୁରୁଷ ଅର୍ଥ ପୁରୁଷ କି ନାରୀ ନୁହଁ, ସେଟା ଆମର ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ଏ ପୁରୁଷ, ହଁ ତୃତୀୟ ପୁରୁଷ। ତ ସେଇ ଅନୁସାରେ ତମର ଉଭୟ ହବ ଏଠି ଆନ୍ସର, ହେଲା। ହଁ ହଁ, ତୃତୀୟ ପୁରୁଷ ବା। ତାପରେ ବଚନଟା ଅଛି ନା ନାଇଁ? ଆ ଦିଟା ଯାକ ପରା ଅଛି। ହଉ, କାଟିଦେଲି ବା ଅଙ୍କିତାଙ୍କ ନା, ଛାଡ। ଚାଲ। ପକ୍ଷୀମାନେ ଆକାଶରେ ଉଡୁଛନ୍ତି ବାକ୍ୟରେ ଥିବା କ୍ରିୟାଟି କେଉଁ ପ୍ରକାରର? ସକର୍ମକ, ମିଶ୍ର, ଅକର୍ମକ, ଯୌଗିକ। କୁହ ଆନ୍ସରଟା। ଆରେ କାଟିଦେଲି ରେ, କାଟିଦେଲି। ତମମାନଙ୍କ ଅର୍ଥରେ ମାନେ ପୁରୁଷ ଓଲଟି ଗଲା ତମମାନଙ୍କ ଅର୍ଥ। ତ ଏଇଟା ଆନ୍ସର ଦିଅ, କଣ ହବ? ପକ୍ଷୀମାନେ ଆକାଶରେ ଉଡୁଛନ୍ତି ବାକ୍ୟରେ ଥିବା କ୍ରିୟାଟି କେଉଁ ପ୍ରକାରର? କୋଉଠି ଉଡୁଛନ୍ତି? ଆକାଶରେ। ଆଉ ସକର୍ମକ କେମିତି ହବ ମ? ଅକର୍ମକ, ଅକର୍ମକ। ସକର୍ମକରେ କର୍ମ ଥାଏ, ତାମାନେ ଏଠି ନାହିଁ ଅକର୍ମକ। ଆକାଶ ତାର କର୍ମ? ଅକର୍ମକ। ଯୌଗିକରେ ତମକୁ କହିଛି ଗୋଟେ ମୁଖ୍ୟ ଆଉ ଗୋଟେ ଗୌଣ ଧାତୁ ଲାଗିଥିବ, ଯୋଉ ଲେଖୁଅଛି, ପଢୁଅଛି, ଏଗୁଡାକ ସବୁ ଯାଏ ଏଇ ଯୌଗିକରେ, ବୁଝିହେଲା? ଲେଖ ଯୁକ୍ତ ଉ, ଅଛ ଯୁକ୍ତ ଇ। ମିଶ୍ର ଏଇଠି ତମକୁ ବାରମ୍ବାର ମୁଁ କହିଲିଣି, ସଂସ୍କୃତ ବାଲା ଶବ୍ଦ ଦୁଇଟା ପଦକୁ ନେଇକି ମିଶ୍ର ବାକ୍ୟ କଣ ହଉଛି? ସୃଷ୍ଟି ହଉଛି। ହଁ, ଠିକ ଥିଲା ପରା, ଠିକ ଥିଲା। ଚାଲ। ପଢୁଥିଲି କ୍ରିୟାପଦରୁ ଡ୍ୟାସ ର ଧାରଣା ମିଳୁଛି। କାଳ, ବଚନ, ପୁରୁଷ, ସମସ୍ତ। କୋଉଟା ହବ? ପଢୁଥିଲି କ୍ରିୟାପଦରୁ ତମର କଣର ଧାରଣା ମିଳୁଛି? ବସିବା, କାନ୍ଦିବା, ହସିବା, ଏ ସବୁ ଯାକ ତମର ଗଲା ଅକର୍ମକରେ, ହେଲା। ଏଇଟା କଣ? ହଁ, ଗଭର୍ଣ୍ଣମେଣ୍ଟ ଅପସନ ଅଛି, ମାର। ସେ ଗଭର୍ଣ୍ଣମେଣ୍ଟ ଅପସନ ଅଛି ମାନେ ମାର। ଆରେ ହଁ, ଠିକ ଅଛି ପରା। ଗୋଟେ କାଳ, ବର୍ତ୍ତମାନ ମାନେ କଣ ପଢୁଥିଲି, ହେଲା, ସମ୍ପୂର୍ଣ୍ଣ ଅତୀତ ପଢୁଥିଲି, ତାମାନେ ବଚନ କୋଉ ବଚନ? ପଢୁଥିଲି। ଆରେ ଜଣେ ପଢୁଛି ବା, ଏକ ବଚନ ବହୁ ବଚନ କିଛି ବି ହେଇପାରେ। ସେ ପଢୁ, ଏ ଯୋଉ ମୁଁ ପଢୁଥିଲି, ହେଲା। ତାପରେ ପୁରୁଷ ମାନେ ପ୍ରଥମ ପୁରୁଷରେ ବି ଥିବ ସିଏ, ମୁଁ ଅଛି, ତାମାନେ ଏଠି ତମର ସବୁ ଯାକ ବୁଝେଇଲା, ଅଲ୍ ହେଲା, ଅଲ୍ ହିଁ ଠିକ ଅଛି ତମର। ଯେତେବେଳେ ତମର ପଚାରିବ ଏମିତିଆ ସବୁ କ୍ରିୟା, ତା ପୂର୍ବରୁ ତମେ ଲଗେଇବ କଣ ହେଇପାରିବ, ମାନେ କୋଉ ପୁରୁଷ ହେଇପାରିବ କି କୋଉ ବଚନ ହେଇପାରିବ, ଏସବୁ ଲଗେଇଲା ପରେ ହିଁ ଯାଇକି ହବ, ହେଲା। ଚାଲ ନେକ୍ସଟ। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ କି ଅଳଙ୍କାର ହୁଏ? ଉପମା, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ। କୋଉଟା ହୁଏ? ହଁ, ଆନ୍ସର ଦିଅ। ଏଇଟା ଆନ୍ସର ଦିଅ, ତମର କଣ ହବ? ଯୋଉ ରହିଲା ପ୍ରକୃତ ବସ୍ତୁରେ ଯଦି ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଯିବ, ତାହେଲେ ସେଠି ତମର କେଉଁ ଅଳଙ୍କାର ହବ? ବାର ବାର କହୁଛି, ଗୋଟେ ଜିନିଷ ଲେଖା ହେଇଛି ସେଠି ତମର ତର୍କଣା, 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 ଉତ୍ପ୍ରେକ୍ଷା ବାଚକ ଯୋଉ ଶବ୍ଦ ଅର୍ଥ ଆସେ ସେଠି ତର୍କଣା ଆସେ। ଯୋଉ ଚୁମ୍ବି ଚରଣକୁ ଚିକୁର ରାଜି, ଚିକୁର ରାଜି ସହିତ ମଦନ କେତନକୁ କିଭଳି ଭାବରେ ତର୍କଣା କରାଯାଇଛି, ସମ୍ଭାବନା କରାଯାଇଛି। ଚୁଟି ଗୁଡାକ ମଦନ କେତନ ଭଳିଆ ଉଡୁଛି, ଚରଣ ଛୁଉଁଛି, ତାମାନେ ସେଠି କଣ ହେଇଛି? ତର୍କଣା କରାହେଇଛି। ହେଲା। ଅପସନ I option B. ହେ ଭଗବାନ, ମୁଁ ବି ଭାବୁଛି କଣ ତମେ ଅପସନ ବି ଲେଖିଲ। ଏଟା ସି ଓଲଟି ଯାଇଛି ରେ। ଏ ପରେ ସି ଆସେ, ଏ ପରେ ସି କୁଆଡୁ ଆଇଛି? ହେ ପ୍ରଭୁ। ଚାଲ ନେକ୍ସଟ। ଆଜି ଖରା ଖୁବ ଟାଣ, ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତର କରିବା। କଣ କରିବା? ଆଜି ଖରା ଖୁବ ଟାଣ, ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବା। ହେ, ମୁଁ କଣ କହିଲି ସାରେ? ଶୁଦ୍ଧ ଓଡିଆ ଭାଷାରେ କହିଲି। ଚାଲ, ଏଇଟା ଆନ୍ସର ଦିଅ। ଆଜି ଖରା ଖୁବ ଟାଣ, ତାହେଲେ ଆମେ ଯଦି ୟାକୁ କଣ କରିବା, ବିସ୍ମୟ ସୂଚକ କହିବା, ଆଜିର ଖରା କି ଟାଣ ହେଲା, କିନ୍ତୁ ଏବେ ଖାଲି ଶୀତ ହଉଛି। ଆଜିର ଖରା କି ଟାଣ, ସେଇଠି ହବ ତମର ବିସ୍ମୟ ସୂଚକ ବାକ୍ୟ। ଚାଲ ନେକ୍ସଟ। କମଳର ପ୍ରକୃତ ଅର୍ଥ କଣ? ପଦ୍ମ, ନରମ, ରଙ୍ଗ ସବୁ ଠିକ। ଆଉ ଏଇଟା ତମେ ପଚାରିଥିଲ କାଲି, ଏବେ କହିଲ କମଳର ପ୍ରକୃତ ଅର୍ଥ କଣ ହବ? ଏଇଟା ଆନ୍ସର ଦିଅ। ଏ ଆନ୍ସର ଦିଅ ରେ, ସେଇଟା ଗଲା ରେ। କମଳର, ହଁ, ଯୋଉ ଲୋଟସ୍ ତମେ ମାନେ ଲଗଉନ ସବୁ କ୍ରିମ, ତମର ସେଇ ଲୋଟସ୍ ଖାଲି ମନେ ପଡି ଯାଉଛି। ହେଲା, କାଲି ବା କହୁଥିଲି ପଙ୍କଜ, ସେଗୁଡାକ ସବୁ ତମର କମଳର ପ୍ରତିଶବ୍ଦ। ଏଇଠି ପଦ୍ମ, ସଦ୍ମ ବି ମନେ ରଖିବ। ହେଲା, ଅଲ କେମିତି ହବ ମ? ନରମ ତ ହଉଛି କୋମଳ, ନରମ ହଉଛି ତମର କୋମଳ ବା କଅଁଳ। ସେ ଜାଣି ଶୁଣିକି ଦେଇଛି ଅଲ, ଆଉ କିଛି କଥା ନାହିଁ। ରଙ୍ଗ ହଉଛି ତମର କଣ? ବର୍ଣ୍ଣକୁ ଆମେ ରଙ୍ଗ କହୁନା? ବର୍ଣ୍ଣକୁ ଆମେ ରଙ୍ଗ କହୁନେ? ଲାଲକୁ ବି ରଙ୍ଗ କହୁଛେ, ବୁଝିହେଲା? ହଁ, ପଙ୍କଜ, ନୀରଜ, ନଳିନୀ, ପଦ୍ମ ସବୁ ଯାକ ଏଇ ସୋଲ। ନରମ ତମର ଏଠି ହେଲାଣି ପଦ୍ମର ନା। ସୁଜାତା ବି ପଦ୍ମ କେମିତି ହବ? ସୁଜାତାର ଗୋଟେ ମିନିଂ ଅଛି। ତାହେଲେ ମୁଁ ସେ ରୁହ, ମୁଁ ତମକୁ ସେ ମିନିଂଟା କହୁଛି, ଲାଷ୍ଟରେ କହିବି ତମମାନଙ୍କୁ, ସରିଯାଉ କ୍ଲାସ, ସେଇଟା ମୁଁ କହିବି। ହଁ, ଚାଲ। ସୁଜାତା ମିନିଂ ପଦ୍ମ କୁଆଡୁ ଆଇଲା? କାଲି ମୋର କିଏ ଗୋଟେ ନାଁ ପଚାରୁଥିଲା, ମୁଁ କହିଲି ସେଠି ସୁଜାତା। ଅଇ କେଉଁ ବର୍ଣ୍ଣ? ଏ ଇଏ ବି ତମର ଅଲଗା ଯୋଉ ଆସିଲା ତମର LTR ର ନୁହଁ ଏଇଟା, ଏଇଟା ହଉଛି ତମର CGL mens ର। ମୁଁ କହିଦଉଛି ଏଇଟା। ଅଇ ହଉଛି ତମର ସଂଯୁକ୍ତ ସ୍ୱର ବର୍ଣ୍ଣ। ଅନୁନାସିକ ବର୍ଣ୍ଣ ହଉଛି ତମର ବର୍ଗର ପଞ୍ଚମ ବର୍ଣ୍ଣ, ଯୋଉଟା କି ୱ ନିୟ ଣ ନ ମ, ୱ ନିୟ ଣ ମ ନ କହିଲା ବେଳକୁ କଣ ହଉଛି? ଏପଟୁ ବି ବାୟୁ ମାନେ ନିର୍ଗତ ହଉଛି, ପାଟିରୁ ବି ବାୟୁ ନିର୍ଗତ ହଉଛି। ତ ସେଇଟା ହଉଛି କଣ ତମର ଅନୁନାସିକ। ଦନ୍ତ୍ୟରେ ତ ଥ ଦ ଧ ନ, ମୂର୍ଦ୍ଧନ୍ୟରେ ଟ ଠ ଡ ଢ ଣ। ହେଲା, ଚାଲ ନେକ୍ସଟ। ନୀଳ ମାଧବ ନିମ୍ନଲିଖିତ ମଧ୍ୟରୁ କେଉଁ ସମାସର ଅନ୍ତର୍ଗତ? ଦିଗୁ, କର୍ମଧାରୟ, ଦ୍ୱନ୍ଦ୍ୱ, ବହୁବ୍ରୀହି। ନୀଳ ମାଧବ କେଉଁ ସମାସର ଅନ୍ତର୍ଗତ କୁହ? ହଁ, ନୀଳ ମାଧବ କେଉଁ ସମାସର ଅନ୍ତର୍ଗତ? ଆରେ ଟିକେ କ୍ଲାସକୁ ଲାଇକ୍ କରିଦିଅ ରେ। ନା ନା, କି ଖାଲି କୃପଣ ଭାବ ଝରି ପଡୁଛି ରେ ବୋଉଲୋ। ବହୁବ୍ରୀହି କୁଆଡେ ଗଲା? ନୀଳ, ନୀଳ ଗୋଟେ ରଙ୍ଗରେ, ନୀଳ ଗୋଟେ ରଙ୍ଗ। ନୀଳ ଅଟନ୍ତି ମାଧବ, ନୀଳ ମାଧବ। ନୀଳ ଯୋଉ କହୁଥିଲି କଣ ପୀତାମ୍ବର କି କଣ, ନାଇଁ ନୀଳ କଣ ଗୋଟେ କହିଲିନି, ନୀଳ ତମର କଣ ଗୋଟେ କହୁଥିଲି ଉଦାହରଣଟା ଆ ପୂର୍ବରୁ ଗୋଟେ ଟି। ନୀଳ ଅଟନ୍ତି ମାଧବ, ନୀଳ ମାଧବ କର୍ମଧାରୟ ସମାସ। ଦିଗୁ ସମାସରେ ତମେ ନବ ସବୁବେଳେ ସଂଖ୍ୟାବାଚକ ଶବ୍ଦ। ହେଲା, ପଞ୍ଚଗବ୍ୟ, ଚତୁର୍ବର୍ଗ ବା ଚଉବର୍ଗର ସମାହାର ଚତୁର୍ବର୍ଗ। ହେଲା, ତାପରେ ଆସିଲା ଦ୍ୱନ୍ଦ୍ୱ ସମାସରେ ତମେ ନବ ପିତା ଓ ମାତା, ପିତା ମାତା। ହେଲା, ଗୁରୁ ଓ ଶିଷ୍ୟ, ଗୁରୁ ଶିଷ୍ୟ। ତାପରେ ଆସିଲେ ବହୁବ୍ରୀହି ସମାସ, ଯାହା ନିଅ ବାଡିଆ ପିଟା ହୁଅ, ତମେ ବାଡିରେ ବାଡିରେ ପିଟା ପିଟି ହୁଅ କି ଠେଙ୍ଗାରେ ଠେଙ୍ଗାରେ ପିଟା ପିଟି ହୁଅ, ବାଡା ବାଡି। ତାପରେ ରହିଲା ତମର ପିଟା ପିଟି ଆଉ କେଶା କେଶି, କେଶ ଯୋଉ ଝିଅ ମାନେ ଚୁଟି ଟଣା ଟଣି ହେଇକି ଏମିତି ଯୋଉ ଆମ୍ପୁଡା କାମୁଡା ହେଇକି ଯୋଉ ଯୁଦ୍ଧ ଲାଗନ୍ତି, ସେଟା କେଶା କେଶି, କେଶରେ କେଶରେ ଯୁଦ୍ଧ। ବ୍ୟତିହାର ବହୁବ୍ରୀହିର ସେଇଟା କଣ ଉଦାହରଣ। ଚାଲ ନେକ୍ସଟ। ଉପମାନ ଉପମେୟ ମଧ୍ୟରେ ଯଦି ଅଭେଦ କଥିତ ହେଲା, ତାହେଲେ ଉପମେୟରେ କଣ ହବ? ଉପମାନର ଆରୋପ ହେଲେ କେଉଁ ଅଳଙ୍କାର ହୁଏ ବୋଲି ପଚାରିଛି। ଯଦି ମନେ ପଡୁନାହିଁ ପୁଣି ଭାବ, ଅଭେଦ କଳ୍ପିତ କଥା କୋଉଠି କହିଥିଲି ତମକୁ?
ହଁ, କଣ ବିଶ୍ୱାବସୁ ରାଜା କଥା ଏଠି କଣ ଷ୍ଟୋରି ଗୋଟେ କହିଲେଣି? ଆରେ କିଏ ରେ ଷ୍ଟୋରି କହିଲ? ହେ ଭଗବାନ! ହଁ, ଆମେ ବି ଚୁଟି ଟଣା ଟଣି ହେଇଯାଉ ଘରେ। ଚାଲ, ସମସ୍ତଙ୍କ ଘରେ ଏଇଟା ହୁଏ, ସେମିତି କିଛି ନାହିଁ ଯେ ଯିଏ କଣ ଯିଏ କି ଚୁଟି ଟଣା ଟଣି ହଉନାହାନ୍ତି ଭାଇ ଭଉଣୀ ଭିତରେ। ତ ରୂପକ ଭିତରେ ହିଁ ଅଭେଦ କଳ୍ପିତ ହୁଏ। ଆଶା ପାରିଜାତ ଫୁଟିବ ହୃଦ ନନ୍ଦନ ବନେ, ଯୋଉ ଉକ୍ତି ଆମେ ଦେଖୁ, ସେଥିରେ ଆଶାକୁ ପାରିଜାତ ରୂପରେ କଣ କରାହେଇଛି? ତମର ଅଭେଦ କଳ୍ପିତ କରାହେଇଛି। କଣ ହେଇଯାଇଛି ତମର? ବହୁବ୍ରୀହି ହେଇଯାଇଛି। କୋଉଟାର ବହୁବ୍ରୀହି ହେଇଯାଇଛି? କର୍ମଧାରୟ ନା ନୀଳ ମାଧବ? ତମର ନୀଳ ଅଟନ୍ତି ମାଧବ, ନୀଳ ମାଧବ। ହେ ଭଗବାନ! କଣ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଅନୁପ୍ରାସ। କାରଣ କ ଆଉ ଳ ବର୍ଣ୍ଣର ବାରମ୍ବାର ବ୍ୟବହାର ହୋଇଛି, ସେଥିପାଇଁ ସେଇଟା ହଉଛି କଣ ତମର ଯିବ ଅନୁପ୍ରାସରେ। ରୂପକ ହଉଛି ଆନ୍ସର ଠିକ। କଣ ହେଇଛି ତମର ଏଇଟା ବି? ଉପମା କେମିତି ହବ? ଉପମା କେମିତି ହବ? ଉପମେୟ ଉପମାନ ଭିତରେ ଯଦି ସାଦୃଶ୍ୟ କଥିତ ହଉଛି, ହେଲା, ସଦୃଶତା ଅଛି, ତାହେଲେ ସେଠି ହବ ତମର ଉପମା ଅଳଙ୍କାର। ଯଦି ତମର ଯମକ ଅଳଙ୍କାର ଆସିବ, ତାହେଲେ ସେଠି କଣ ହବ? ବାରମ୍ବାର ଗୋଟେ ଶବ୍ଦର ବ୍ୟବହାର ହେବ। ହଁ, ମୁଁ ଅଟେ ବା ଲଗେଇଲି ତମର ନୀଳ ଅଟେ ମାଧବ, ନୀଳ ମାଧବ। ଚାଲ, ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷାଟା ସବୁବେଳେ ଏଇଟା ଲେଖା ହେଇଯାଉଛି, ଉତ୍ପ୍ରେକ୍ଷା। ଚାଲ ନେକ୍ସଟ। ନନାଙ୍କ ପାଞ୍ଜିର ରଚୟିତା କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ, ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି, ଉପେନ୍ଦ୍ର ଭଞ୍ଜ। କଣ ହବ? ହଁ, ବାସ୍। ହଉ, ଯେ ନୀଳ ସେ ମାଧବ କହୁଛ, ଆମର ଉପମିତ ବହୁବ୍ରୀହିରେ ନବା ବୋଲିକି ନା ଉପମାନ ବହୁବ୍ରୀହିରେ ନବା ନା ଯୋଉ ରହିଛି ବିଶେଷ ଅର୍ଥର ବହୁବ୍ରୀହିରେ ନବା? କିନ୍ତୁ ନୀଳ ମାଧବ ତମର ରହିଛି କର୍ମଧାରୟରେ, ଯେହେତୁ ତମର ଗୋଟେ ରଙ୍ଗର କଥା ଆସିଛି ନୀଳ, ସେଥିପାଇଁ। ଆଉ ଦେଖିବ ଯାଇକି ଟିକେ, ମାନେ ନୀଳ ଅଟନ୍ତି ମାଧବ, ତମର ନୀଳ ମାଧବ ବୋଲିକିନା ଯୋଉ ରହିଛି କର୍ମଧାରୟରେ, ସେଥିପାଇଁ ମୁଁ ସେଟା କର୍ମଧାରୟ କଲି। ତମେ ଯଦି କହୁଛ ବହୁବ୍ରୀହିରେ ମଧ୍ୟ ରହିଛି, ସେମିତି ବି କିଛି ନାହିଁ। କିଛି ଜିନିଷ ଆମର କର୍ମଧାରୟରେ ବି ସମାନ, ବହୁବ୍ରୀହିରେ ବି ସମାନ ହେଇଥାଏ। କୋଉଠି? ଯୋଉଟା କି ରହିଲା ତମର ଉପମେୟ ଯୋଉ ରହିଛି, ବିଶେଷ ଅର୍ଥ ରହିଛି, ସେଇଥିରେ ହୁଏ। ହେଲା। ନନାଙ୍କ ପାଞ୍ଜି କାହାର ଟିକେ କହିଲ? ଇରେ, ନନାଙ୍କ ପାଞ୍ଜି ତମର ଗୋପାଳ ଚନ୍ଦ୍ର ପ୍ରହରାଜ। ନନାଙ୍କ ପାଞ୍ଜି ଏଇଠି ମାଡ଼ ଖାଇଗଲେ ଆମେ। ଆଉ ଏଇଟା ତାହେଲେ କାହାର? ତାହେଲେ ନନାଙ୍କ ବସ୍ତାନି କାହାର ହବ? ନନାଙ୍କ ପାଞ୍ଜି ବାରମ୍ବାର କହୁଛି ଫକୀର ମୋହନ ସେନାପତିଙ୍କର, ମନେ ରଖ, ନହେଲେ ଭୁଲିକି ଖାଇଦିଅ। ଗୋପୀନାଥ ମହାନ୍ତିଙ୍କର ହଉଛି ହରିଜନ, ଅପହଞ୍ଚ, ଲୟ ବିଲୟ, ସପନ ମାଟି, ଦାଦି ବୁଢା, ହେଲା, ମାଟି ମଟାଳ, ସବୁ ଯାକ ତାଙ୍କର। ଦାନା ପାଣି। ଉପେନ୍ଦ୍ର ଭଞ୍ଜଙ୍କର ହଉଛି ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସ ପଞ୍ଚକ ହେଲା କାହାର? ସେଗୁଡାକ ହଉଛି ସବୁ ଉପେନ୍ଦ୍ର ଭଞ୍ଜଙ୍କର। ଚାଲ ନେକ୍ସଟ। ସ୍ତୁତି ଚିନ୍ତାମଣି କେଉଁ କବିଙ୍କ ଦ୍ଵାରା ରଚିତ? ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଭୀମ ଭୋଇ, ସାରଳା ଦାସ। କାହାର? ମାମୁଁ ଲଛମା, ପ୍ରାୟଶ୍ଚିତ, 6 ମାଣ 8 ଗୁଣ୍ଠୁ, ଏଇ ଚାରିଟା ଉପନ୍ୟାସ ହଉଛି କାହାର? ଯୋଉ ରହିଗଲେ ଫକୀରମୋହନ ସେନାପତି। ବୁଝିହେଲା? ହଁ, ଏଇଟା କାହାର? ସ୍ତୁତି ଚିନ୍ତାମଣି, ହେ ଭଗବାନ, ମରି ଯାଉଥାଏ ରେ। ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି 100ଟି ବୋଲି ହେଲା ତାଙ୍କର, ମନେ ରଖ, 100ଟା ବୋଲି ଏଥିରେ ଅଛି। ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ କଣ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହଉ। ବୁଝିହେଲା? ସେଇଟା ହଉଛି ତମର ଭୀମ ଭୋଇ। ରାଣ୍ଡି ପୁଅ ଅନନ୍ତା ଫକୀର ମୋହନ ସେନାପତିଙ୍କର। ଏଠି ଅଛନ୍ତି ଫକୀର ମୋହନ ସେନାପତି? ନାହାନ୍ତି। ସାରଳା ଦାସଙ୍କର ମନେ ରଖ, ଲେଖିଛନ୍ତି ପ୍ରଥମେ କଣ ପ୍ରଥମେ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ ମୁଁ କରଇ ଶ୍ରୀ ଭାଗବତ। ନା କଣ? ପ୍ରଥମେ ଭାରତ, ଦ୍ୱିତୀୟ ରାମାୟଣ, ଦ୍ୱିତୀୟ, ପ୍ରଥମେ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ ମୁଁ କରଇ ଶ୍ରୀ ଭାଗବତ। ତ ତାଙ୍କର ହଉଛି ମାନେ ଶ୍ରୀମ ଯୋଉ ଦେଖୁଛ ମହାଭାରତ ହେଲା, ମହାଭାରତ ଯୋଉ ଦେଖୁଛ ସେଟା କାହାର? ସାରଳା ଦାସଙ୍କର ଲେଖା। ଆଉ ଯୋଉ ଜଗନ୍ନାଥ ଦାସଙ୍କର ସବୁଠାରୁ ପ୍ରସିଦ୍ଧ ମନେ ରଖ, ଯୋଉଟା କି ହଉଛି ଭାଗବତ, ତାର ପଡେନି କୋଉ ବାଣୀରେ ଲେଖା ହେଇଛି ବୋଲିକିନା ପଡେନି। ଉପେନ୍ଦ୍ର ଭଞ୍ଜଙ୍କର କହି ସାରିଲିଣି, ଆହୁରି ଆଗକୁ ମଧ୍ୟ ଥିବ, ବୁଝିହେଲା? ହଁ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଲେଖିଦିଅ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀରମୋହନ ସେନାପତିଙ୍କର ରଚନା? ନନାଙ୍କ ବସ୍ତାନି, ଦାନା ପାଣି, ପୂଜା ଫୁଲ, ସୁଭଦ୍ରା ପରିଣୟ। କୋଉଟା ହବ ଆ ଭିତରୁ? ୟା ଭିତରୁ କୋଉଟା ତମର ରହିଲା କଣ କହିଲ? ଯୋଉ ରହିଲା ଫକୀରମୋହନ ସେନାପତିଙ୍କର। ହଁ ପରା, ସେଇ ଚଣ୍ଡୀ ପୁରାଣ, ତମର ଲକ୍ଷ୍ମୀ ନାରାୟଣ ବଚନିକା, ସବୁ ଗୁଡାକ ହଉଛି କଣ? ସ୍ୱର୍ଗାରୋହଣ ପର୍ବଟା କାହା ଭିତରେ ଆସେ? ମହାଭାରତ ଭିତରେ ଆସିଛି ସ୍ୱର୍ଗାରୋହଣ ପର୍ବ। ହଁ, ପୂଜା ଫୁଲ, ଏଇ ଯୋଉ ଅବସର ବାସରେ, ଧୂଳି, ପୂଜା ଫୁଲ, ଏଗୁଡାକ ହଉଛି ତାଙ୍କର କବିତା, ହେଲା। ତ ତାଙ୍କର ରଚନା ହଉଛି ପୂଜା ଫୁଲ। ନନାଙ୍କ ବସ୍ତାନି ଗୋପାଳ ଚନ୍ଦ୍ର ପ୍ରହରାଜ, ଦାନା ପାଣି ଗୋପୀନାଥ ମହାନ୍ତି, ସୁଭଦ୍ରା ପରିଣୟ ଉପେନ୍ଦ୍ର ଭଞ୍ଜ। ବୁଝିହେଲା? ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କ ରଚନା? ଚଣ୍ଡୀପୁରାଣ, ଦୀକ୍ଷା ସମ୍ବାଦ, ଶ୍ରୁତି ନିଷେଧ ଗୀତା, ଚିତ୍ରକାବ୍ୟ ବନ୍ଧୋଦୟ। କୋଉଟା ହବା ଭିତରୁ ତମର ଭୀମ ଭୋଇଙ୍କର ରଚନା? ଟିକେ ଶୀଘ୍ର ଶୀଘ୍ର କୁହ, କ୍ଲାସଟା ସାରିଦେବି। ହଁ, ନିମ୍ନୋକ୍ତ ମଧ୍ୟରୁ ଭୀମ ଭୋଇଙ୍କ ରଚନା କୋଉଟା? ଭେରି ଗୁଡ, ଶ୍ରୁତି ନିଷେଧ ଗୀତା ହଉଛି ତାଙ୍କର, ହେଲା। ଦୀକ୍ଷା ସମ୍ବାଦ ହଉଛି ଜଗନ୍ନାଥଙ୍କର, ଜଗନ୍ନାଥ ଦାସଙ୍କର। ଚିତ୍ରକାବ୍ୟ ବନ୍ଧୋଦୟଟା ମନେ ରଖ, ଗୋଟେ ଆଳଙ୍କାରିକ କାବ୍ୟ ଉପେନ୍ଦ୍ର ଭଞ୍ଜଙ୍କର। ଚଣ୍ଡୀ ପୁରାଣ ସାରଳା ଦାସଙ୍କର ଦେଖିକି ଆସିଲ। ଏଗୁଡାକ ଆସିଲେ ଆଉ ମନେ ପଡୁନି, ମାନେ ମୁଁ ପଢିନି, ମତେ ଆସିବନି, ମୁଁ ଏଇଠି ଟାଟା ବାଏ ବାଏ କହିକି ପଳେଇବି। ଚାଲ, ଗପ ଲାଷ୍ଟକୁ ଯଦି ଗପ ଶୁଣିବା ରୁହ। ସ୍ତୁତି ଚିନ୍ତାମଣି ପୁସ୍ତକ କାହାର ରଚନା? କଣ ରେ ରିପିଟ ଛାଡ, ଭୀମ ଭୋଇଙ୍କର ଏଇ ରଚନାଟା ରହିଲା ଯୋଉ ସ୍ତୁତି ଚିନ୍ତାମଣି। ଚାଲ ନେକ୍ସଟ। କେଉଁଟି ସାରଳା ଦାସଙ୍କର ରଚନା ନୁହେଁ ଆ ଭିତରୁ ପଚାରିଛି, କୋଉଟା ନୁହେଁ? ଭୋକ ଲାଗିଲାଣି, ଟିକେ ରୁହ, କଣ ହେଲା? ହଁ, ଲିଟରେଚର କ୍ଲାସ ତ ଯୋଉ ଏଲଟିଆର ପିଲାଙ୍କର ନାହିଁ କି ଲେଖା ଓ ଲେଖକ, ମହାଭାରତ, ଚଣ୍ଡୀ ପୁରାଣ, ତୁଳା ଭିଣା, ବିଲଙ୍କା ରାମାୟଣ। ଏଇ ତୁଳା ଭିଣାଟା ହଉଛି ଜଗନ୍ନାଥ ଦାସଙ୍କର, ସେଥିପାଇଁ ଏଇ ତିନିଟା ଲେଖା ହଉଛି ସାରଳା ଦାସଙ୍କର, ଗୋଟେ ଏଇଟା ନୁହଁ, ବୁଝିହେଲା? ଏଇଟା କୋଉ କ୍ଲାସ? ଏଇଟା ତମର ଏଲଟିଆର କ୍ଲାସ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କାହା ଦ୍ୱାରା ରଚିତ? ଏଇଟା ହଉଛି ତମର ଓଡ଼ିଆରେ ପ୍ରଥମ ଭାଷାକୋଷ, ଯୋଉଥିରେ କି 1,85,000 ମାନେ ରହିଛି ଶବ୍ଦ, ହେଲା, ତାର ଅର୍ଥ ମଧ୍ୟ ରହିଛି, ବୁଝିହେଲା? ତ ଏଠି କଣ ହବ? ଏଇଟା ହବ ତମର ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର, ମନେ ରଖ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଚାଲ, କିଏ ଦାନା ପାଣିର ରଚୟିତା ଅଟନ୍ତି? ପୂର୍ବରୁ କହିକି ଆସିଛି, ହେଲା, ପୂର୍ବରୁ ଏଇଟା କହିକି ଆସିଛି, ତମର ଦାନା ପାଣିର ରଚୟିତା ହଉଛନ୍ତି ଗୋପୀନାଥ ମହାନ୍ତି। ଚାଲ ନେକ୍ସଟ। କେଉଁଟି ଗୋପୀନାଥ ମହାନ୍ତିଙ୍କର ସଫଳ ପୁସ୍ତକ ବୋଲି ପଚାରିଛି। ଏଠି କାହାର ସଫଳ ପୁସ୍ତକ ହବ? ଯଦି ଲିଟରେଚର ପାର୍ଟ ଆସୁଛି ପିଲାଙ୍କର ମୁଣ୍ଡ ଘାବରେଇ ଯାଉଛି। ମାମୁଁ ହଉଛି ଫକୀରମୋହନ ସେନାପତି, ମାଟି ମଟାଳ ହଉଛି କାହାର? ଗୋପୀନାଥ ମହାନ୍ତିଙ୍କର। ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜ। ଗଜସ୍ତୁତି କୋଉଥିରୁ ଆସିଛି କହିଲ? ଭାଗବତ ଭିତରେ ଗଜସ୍ତୁତି ଆସିଛି ଜଗନ୍ନାଥ ଦାସଙ୍କର। ଚାଲ ନେକ୍ସଟ। କେଉଁଟି ଆଦିବାସୀ ଜୀବନ ଧାରା ଉପରେ ରଚିତ ଗୋଟେ ଉପନ୍ୟାସ? କାହାର? ଗୋପୀନାଥ ମହାନ୍ତିଙ୍କର। ଅମୃତର ସନ୍ତାନ, ବୁନ୍ଦାଏ ପାଣି, ଦାନା ପାଣି, ଆକାଶ ସୁନ୍ଦରୀ, ସବୁ ଯାକ ତାଙ୍କର। କିନ୍ତୁ ହେଲା, କିନ୍ତୁ କଣ ହେଇଛି ଏଠି? ଅମୃତର ସନ୍ତାନ ହଉଛି ଆଦିବାସୀ ଜୀବନ ଭିତ୍ତିକ ତାଙ୍କର ରଚନା। ଦାନା ପାଣି ନାଇଁ ବାବା, ନାଇଁ, ଦାନା ପାଣି ନୁହଁ, ହେଲା। ଅମୃତର ସନ୍ତାନ, ଦାଦି ବୁଢା, ପରଜା, ଏଗୁଡାକ ସବୁ ତାଙ୍କର ଆଦିବାସୀ ଜୀବନ ଭିତ୍ତିକ ଯୋଉ ରହିଗଲା କଣ ଲେଖା। ହଁ, ଆଉ ଗୋଟେ ଜିନିଷ ତମର, ତମେ କାଲି ମତେ କିଏ ଗୋଟେ ନାଁ ପଚାରିଲାଙ୍କୁ ମୁଁ ସୁଜାତା କହିଥିଲି, ତମର କିନ୍ତୁ ପଦ୍ମର ପ୍ରତିଶବ୍ଦ ସୁଜାତା ପଳେଇଲା। ସୁଜାତାର ଅର୍ଥ ହଉଛି, ମାନେ ମୋ ନାଁର ଅର୍ଥଟା ମୁଁ ନିଜେ କହୁଛି ଏଠି, ଗୋଟେ ସୁନ୍ଦରର ଗନ୍ତା ଘରକୁ କୁହନ୍ତି ସୁଜାତା, ବୁଝିଲା? ଆଉ ଗୋଟେ ଜିନିଷ, ସୁଜାତା କୋଉଠି ଆମେ ଦେଖିବାକୁ ପାଉ ଗୋଟେ ଚରିତ୍ରଟି, ଗୌତମ ବୁଦ୍ଧ ଯେତେବେଳେ ସିଦ୍ଧି ପ୍ରାପ୍ତ କରିଥିଲେ, ସିଏ ସୁଜାତା ନାମ୍ନୀ ଜଣଙ୍କ ଠାରୁ କଣ କରିଥିଲେ? ଗୋଟେ କଣ ଖାଇଥିଲେ? କ୍ଷୀରି ଖାଇଥିଲେ ବୋଲିକିନା ଶୁଣାଯାଏ, ହେଲା।
ତ ସେଇ ଅର୍ଥରେ ଯଦି ନାଁର ଅର୍ଥ ଦେଖିବା, ତାହେଲେ ସୁନ୍ଦରର ଗନ୍ତାଘରରେ ସୁଜାତା ବୋଲିକିନା ଯାଏ। ସେଇଟା ମୁଁ ନୁହଁ ବୋଧ ହୁଏ, ତ ସେଇଟା ନୁହଁ, କିନ୍ତୁ ଅର୍ଥ ସେଇ ଆଉ ମୁଁ କହିଲି ଆଉ। କିନ୍ତୁ ତମେ ପଦ୍ମର ଅର୍ଥରେ ବୁଝିବନି ସେଇଟା ସୁଜାତା ବୋଲିକିନା, ବୁଝିହେଲା? ରୋହିତ, ତମ ନାଁର ମିନିଂ କଣ ତମେ ଜାଣିନ? ତମେ ଟିକେ ଯାଇକି ପୁଣି ଥରେ ଖୋଜିବଟି, ସେ ଯୋଉ ପ୍ରତି ଶବ୍ଦଟା ଖୋଜିବ। ହଁ, ସେଇ ସମାନ କଥା। ସୁସଜ୍ଜିତ ଗ୍ରନ୍ଥା ଗର କଣ, ଗ୍ରନ୍ଥାଗାର କଣ ଲେଖିଲ ତମେ? ହଁ, ସେଇ ଆଉ ଗ୍ରନ୍ଥାଗାର ଆଉ। ହଉ ଛାଡ, 50ଟା କୋଶ୍ଚିନ୍ ତମର ହେଇଗଲା। ସେ ଏଇ ବୁଧବାର ଗୁରୁବାର ତମର ୟୁଟ୍ୟୁବରେ କ୍ଲାସ ହଉଛି। ଯଦି ମନେ ପଡୁନି, ପୁଣି ଥରେ ମନେ ପକେଇକି ଆସିବ ସବୁ, ହେଲା? ହଁ, ସେ ଯାହା ବି ହଉ, ସେ ଗୌତମ ବୁଦ୍ଧଙ୍କର କଣ ମୁଁ ହିଷ୍ଟ୍ରିରେ ପଢିଥିଲି, ତ ସେଇଟା କେବେ ପଢିଥିଲି? +2ରେ ପଢିଥିଲି ଯାଇକି। ଏବେ ମୋର ଏମିତି ଗୋଟେ ମନେ ପଇଲା, କଣ ଗୋଟେ ସୁଜାତା ଥିଲା କ୍ୟାରେକ୍ଟର, କହିଦେଲି। ଚାଲ। ହଁ, ସମସ୍ତଙ୍କୁ ଗୋଟେ ମାନେ ବଡ ଧନ୍ୟବାଦ ଯେ କ୍ଲାସରେ ତୁମେ ମାନେ ଯାହା ହଉ ଏଇ ପର୍ଯ୍ୟନ୍ତ ଥିଲ। ଆଉ ଯୋଉମାନଙ୍କୁ ଲିଟରେଚର ଲାଗିଲା, କିଏ କୁଆଡେ ପଳେଇଲେ। ହଁ, କଣ ଲଭ୍ you? ହଁ, ତମ ମାନଙ୍କୁ ସମସ୍ତଙ୍କୁ ଲଭ୍ you all. Jay Jagannath.